So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲଟିକୁ ଯଦି ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆମେ ବର୍ତ୍ତମାନ ପିଲାମାନେ ଲାଇଭ୍ ଅଛନ୍ତି ଏବଂ ଆଜିର ଏଇ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା ଆପଣମାନଙ୍କର ଗେସ୍ ପେପର ନମ୍ବର 2, ଯେଉଁଥିରେ କି ଆମେ କମ୍ପ୍ଲିଟଲି 80 ଗୋଟି ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଗେସ୍ ପେପର 1 ଆମେ ଡିସ୍କସନ୍ କରିଦେଇଛୁ, ଯେଉଁଥିରେ କି କମ୍ପ୍ଲିଟଲି ପୁରା ଗୋଟେ ସେଟ୍ ଆମେ ଡିସ୍କସନ୍ କରିଛୁ। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେ ପ୍ଲେ ଲିଷ୍ଟକୁ ଆପଣ ଚେକ୍ କଲେ ଗେସ୍ ପେପର ପ୍ଲେ ଲିଷ୍ଟରେ ଆପଣଙ୍କୁ ଗେସ୍ ପେପର ଟିକେ ମିଳିଯିବ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ରହିଛି। ଓକେ, ତ ଆମେ ଷ୍ଟାର୍ଟ କରିବା ପିଲାମାନେ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ପ୍ରତ୍ୟେକ ଦିନ ଠିକ୍ 6ଟା ବେଳେ, 6 ପିଏମ୍ରେ ସନ୍ଧ୍ୟାରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କ ପାଇଁ ନିମନ୍ତେ ଗୋଟେ କ୍ଲାସ୍ ହେଉଛି, ଯେଉଁଥିରେ କି ଆପଣ ମ୍ୟାଥର ସୁନ୍ଦର ସୁନ୍ଦର ମଡ଼େଲ ପେପର କୋଶ୍ଚିନ୍ ପାଇପାରିବେ। 20 ଗୋଟି ସୁନ୍ଦର ସୁନ୍ଦର ଆପଣମାନଙ୍କର ବହୁତ ହି ହାଇ କ୍ୱାଲିଟିର ଆପଣମାନଙ୍କର ପିଲାମାନେ କୋଶ୍ଚିନ୍, ବହୁତ ହି ଆପଣ ବେଷ୍ଟ କ୍ୱାଲିଟିର କୋଶ୍ଚିନ୍ ପାଇପାରିବେ। ତେଣୁ ରିକ୍ୱେଷ୍ଟ ରହିବ, ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ଠିକ୍ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଆସି କ୍ଲାସ୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରିଯାଆନ୍ତୁ, ଆପଣ ସବୁ ଅପଡ଼େଟ୍ ଗୁଡ଼ିକ ପାଇଯିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଓକେ, ତ ବର୍ତ୍ତମାନ ପିଲାମାନେ ଆପଣମାନଙ୍କର ଆସିବା ଆମେ ଗେସ୍ ପେପର ନମ୍ବର 2କୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖୁଥାନ୍ତୁ। ଭିଡ଼ିଓଟିକୁ ପିଲାମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ବିଲକୁଲ ବି ଲାଇକ୍ କରିବା ପାଇଁ ମନଉଣା କରିବେ ନାହିଁ। ଲାଇକ୍ ପୁରା ଏକଦମ 100ରୁ ଉର୍ଦ୍ଧ୍ୱ ହେବା ଦରକାର। ଓକେ, ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମେ ମାନସିକ ଦକ୍ଷତାର ପ୍ରଥମ ବିଭାଗ, ପ୍ରଥମେ ବିଭାଗ ନମ୍ବର 1 ଦେଖନ୍ତୁ। ପ୍ରଥମ ବିଭାଗରେ ଆପଣ କହୁଛି, ଏଇ ଚାରୋଟି ପିଲାମାନେ ଆପଣମାନଙ୍କର ଚିତ୍ର ମଧ୍ୟରୁ ଗୋଟେ ଅଲଗା ଚିତ୍ରଟିକୁ ବାଛ। ଦେଖନ୍ତୁ, ଏ, ବି, ସି, ଡି ଚାରିଟା ଅପସନ୍ ରହିଛି। ଯଦି ଆମେ ଏମାନଙ୍କୁ ଲକ୍ଷ୍ୟ କରିବା, ତ ଏମାନଙ୍କ ଭିତରୁ ପିଲାମାନେ ଡି ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ଓକେ, ସହଜ ସହଜ କୋଶ୍ଚିନ୍ ଅଛି, ଅଧିକ ଏକ୍ସପ୍ଲାନେସନ୍ ଆବଶ୍ୟକ ପଡ଼ିବନି। ଆଗକୁ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖନ୍ତୁ। 2 ନମ୍ବର ଯଦି ଆମେ ଦେଖିବା, ତ ଏଠି କରେକ୍ଟ ଆନ୍ସର ପିଲାମାନେ ହେଇଯିବ ପ୍ରଥମ ଅପସନ୍ଟା। କାରଣ ଦେଖନ୍ତୁ, ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍ ଆଉ ଫୋର୍ଥ ଅପସନ୍ରେ ଏଠି ଯେଉଁ ରହିଛି ଆପଣଙ୍କର ବର୍ଗ ଚିତ୍ରଟି, ତାର ବାହ୍ୟ ବାହୁରେ ଆପଣଙ୍କର ଗୋଟେ ଗାର ରହିଛି, କିନ୍ତୁ ଏଠି ଦେଖନ୍ତୁ ଆପଣଙ୍କର ତାର କର୍ଣ୍ଣ ଉପରେ ଗୋଟେ ଗାର ରହିଛି। ତେଣୁ ଫାର୍ଷ୍ଟ ଅପସନ୍ ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଏ 3 ନମ୍ବର ଦେଖନ୍ତୁ। ଏଠି 3 ନମ୍ବରଟା କରେକ୍ଟ ଆନ୍ସର ହେଇଯିବ ଡି ଅପସନ୍। କାରଣ ଏଠି ଦେଖନ୍ତୁ, A option, B option, C option, ଏଠି ତିନୋଟି ଲେଟର ୟୁଜ୍ ହେଇଛି, କେ, I ଏବଂ ଟି। କିନ୍ତୁ ଆପଣଙ୍କର ଡି ଅପସନ୍ ଏଠି ଗୋଟେ ସି ଲେଟର ୟୁଜ୍ ହେଇଛି। ତେଣୁ ଏଇଟା ଆପଣଙ୍କର ଅନ୍ୟ ତିନୋଟି ଠାରୁ ଭିନ୍ନ। ଚତୁର୍ଥ option, sorry, fourth number question ଦେଖନ୍ତୁ। ଏଠି ଆପଣ ଯଦି ଧ୍ୟାନ ଦେଇପାରୁଥିବେ, ଏଠି ପିଲାମାନେ ଏ ଅପସନ୍, ଆପଣଙ୍କର ସି ଅପସନ୍ ଆଉ ଡି ଅପସନ୍, ଏଠି ପିଲାମାନେ ଏଇ ଯେଉଁ ସମକୋଣୀ ତ୍ରିଭୁଜର ସମକୋଣଟିକୁ ଦର୍ଶାଯାଇଛି। ଓକେ, କିନ୍ତୁ ଏଠି ବି ଅପସନ୍ଟା ଆପଣମାନଙ୍କର ସମକୋଣୀ ତ୍ରିଭୁଜ ନୁହଁ, ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ତେଣୁ ବି ଅପସନ୍ଟା। ବୁଝିଗଲା? ପ୍ରଥମ ବିଭାଗ ଗଲା। ଦ୍ୱିତୀୟ ବିଭାଗକୁ ଆସନ୍ତୁ। ଦ୍ୱିତୀୟ ବିଭାଗରେ ଆପଣଙ୍କର ପିଲାମାନେ ଏଇ ପ୍ରଶ୍ନ ଚିତ୍ର ସହିତ ଅବିକଳ ମିଶୁଥିବା ଆପଣଙ୍କର ଉତ୍ତର ଚିତ୍ରଟିକୁ ବାଛିବେ। Okay, similar figure. ତ ଦେଖନ୍ତୁ, 13 ନମ୍ବର ପାଇଁ ଯଦି ଦେଖିବା, ପ୍ରଶ୍ନ ଚିତ୍ର ସହିତ ଏକ୍ଜାକ୍ଟଲି ପିଲାମାନେ ତୃତୀୟ ଅପସନ୍ର ସଠିକ୍ ଉତ୍ତର ଆସିବ। ତୃତୀୟ ଅପସନ୍ରେ ଯେଉଁ ଉତ୍ତର ଚିତ୍ରଟି ରହିଛି, ତା ପ୍ରଶ୍ନ ଚିତ୍ର ସହିତ ଅବିକଳ ଏକ୍ଜାକ୍ଟଲି ମିଶି ଯାଉଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଖନ୍ତୁ। ତ 6 ନମ୍ବର ଯଦି ଆମେ ଦେଖିବା, ତ 6 ନମ୍ବର ପାଇଁ ସଠିକ୍ ଉତ୍ତର ପିଲାମାନେ ହେଇଯିବ ଆପଣଙ୍କର ସେକେଣ୍ଡ ଅପସନ୍। ଓକେ, ସେକେଣ୍ଡ ଅପସନ୍ରେ ଯେଉଁ ଆପଣଙ୍କ ଚିତ୍ର ଅଛି, ତା ପ୍ରଶ୍ନ ଚିତ୍ର ସହିତ ଆପଣଙ୍କର ମିଶି ଯାଉଛି। ତାପରେ ଯିବା 7 ନମ୍ବରକୁ। 7 ନମ୍ବର ଯଦି ଆମେ ଦେଖିବା, ତ 7 ନମ୍ବର ପାଇଁ ପିଲାମାନେ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବି ଅପସନ୍ଟା। ଓକେ, ସବୁଠାରୁ ଇଜି ପିଲାମାନେ ଆପଣମାନଙ୍କର ସେକ୍ସନ୍ ହେଉଛି ଏଇଟା। ତେଣୁ ଆପଣ ନିଶ୍ଚିତ ଭାବରେ ଏଇଥିରୁ 4ରୁ 4 ମାର୍କ ନିଶ୍ଚିତ ରଖିବେ। ଚାରିଟା କୋଶ୍ଚିନ୍ ପଡ଼ିବ, 4ରୁ 4 ମାର୍କ ନିଶ୍ଚିତ ଭାବରେ ଯେମିତି ଆପଣଙ୍କର ଆସିବା ଦରକାର। 8 ନମ୍ବର ଦେଖନ୍ତୁ। ତ 8 ନମ୍ବର ମଧ୍ୟ ସେମିତି ସଠିକ୍ ଉତ୍ତର ହେଇଯିବ ବି ଅପସନ୍ଟା। ଓକେ, ବୁଝିଗଲା? ଦୁଇଟା ବିଭାଗ କମ୍ପ୍ଲିଟ୍ କଲେ। ପରବର୍ତ୍ତୀ ବିଭାଗକୁ ଯିବା। ଲାଇକ୍ ଫଟାଫଟ ଭିଡ଼ିଓଟିକୁ କରିଦିଅନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ବିଭାଗ ରହିଛି ଆପଣମାନଙ୍କର ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ହେଲା, ତ ଏଠି ପିଲାମାନେ ଗୋଟେ ଯେଉଁ ଚିତ୍ରଟି ରହିଛି, ତା ଅସମ୍ପୂର୍ଣ୍ଣ ଅଛି, ତ ତାକୁ ଚିତ୍ରଟିକୁ ପୂର୍ଣ୍ଣ କରିବା। ଦେଖନ୍ତୁ, ଯଦି ଆମେ ଯଦି ପୂର୍ଣ୍ଣ କରିବା, ଏଇଠି ଏଭଳି ଗୋଟେ ଗାର ଆସିବ, ଏଇ ପଛପଟେ ଏମିତି ଆପଣ ରହିବ, ଏଠି ଆପଣଙ୍କ ତିନିଟା ବିନ୍ଦୁ ରହିବ ଏବଂ ଏଇଠି ଆପଣଙ୍କର ଏମିତି ଗୋଟେ ରହିବ। ତେଣୁ 9 ନମ୍ବର ପାଇଁ ଦେଖନ୍ତୁ, ଆପଣଙ୍କର ଡି ଅପସନ୍, ଚାରିଟା ଚିତ୍ର ରହିବ, ସରି, ଚାରିଟା ବିନ୍ଦୁ ରହିବ। ହେଲା, ତିନିଟା ନୁହଁ, ଚାରିଟା ବିନ୍ଦୁ। ତେଣୁ ଡି ଅପସନ୍, ଡି ଅପସନ୍ ଦେଖନ୍ତୁ ପିଲାମାନେ ଆପଣମାନଙ୍କର ସଠିକ୍ ଉତ୍ତର ରହିଛି। ଏ ଡି ଅପସନ୍ରେ ଥିବା ଏଇ ଅଂଶଟିକୁ ଯଦି ଆମେ ଫାଙ୍କା ସ୍ଥାନରେ ଆଣି ଯୋଡ଼ିବା, ତ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଓକେ, 10 ନମ୍ବର ଦେଖନ୍ତୁ ପିଲାମାନେ। 10 ନମ୍ବର ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ସୋ 10 ନମ୍ବର ପାଇଁ ପିଲାମାନେ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ହେଲା, ଏ ଡି ଅପସନ୍ଟିକୁ ଯଦି ଆମେ ଏଠି ଆଣିକରି ଯୋଡ଼ିବା, ତ ଆପଣମାନଙ୍କର ନିଶ୍ଚିତ ଭାବରେ ପିଲାମାନେ ଆପଣ ପାଇଯିବେ ସଠିକ୍ ଉତ୍ତର। ବୁଝିହେଉଛି? ଏମିତି ରହିବ, ଆଉ ଯେଉଁ ଫାଙ୍କା ସ୍ଥାନ ରହିଲା ତାକୁ ଡାର୍କେନିଂ କରାହେବ। ଓକେ, ଏଇଟା ଗୋଟେ ରଙ୍ଗ ହେବ। ବୁଝିହେଉଛି? ଏ ଡି ଅପସନ୍ ହେଇଯିବ ସଠିକ୍ ଉତ୍ତର। 11 ନମ୍ବର ଦେଖନ୍ତୁ, ସହଜ ରହିଛି 11 କୋଶ୍ଚିନ୍ଟା।
ତ 11ର ପିଲାମାନେ ସଠିକ୍ ଉତ୍ତର ପିଲାମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ ଅପସନ୍ଟି ପଳେଇ ଆସିବ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର। 12 ନମ୍ବର ଯଦି ଆମେ ଦେଖିବା, 12 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସେକେଣ୍ଡ ଅପସନ୍ଟା। ଓକେ, ତ ଏଇଭଳି ଭାବରେ ଆପଣଙ୍କର ରହିବ ଗାର, ଏଠି ଆପଣଙ୍କର ତୀର ଗୁଡ଼ାକ ରହିବ ବାହାର ପଟକୁ। ଓକେ, ତେଣୁ ସଠିକ୍ ଉତ୍ତର ଦେଖନ୍ତୁ ରହିଛି ଆପଣଙ୍କର ବି ଅପସନ୍। ବୁଝିପାରିଲେ ପିଲାମାନେ? ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ସୋ that ସେମାନେ ମଧ୍ୟ ଆମ କ୍ଲାସ୍ରେ ଯୋଡ଼ି ହୋଇପାରିକି ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଆପଣଙ୍କର ସେଟ୍ ପ୍ରାକ୍ଟିସ୍ କରିପାରିବେ ଅପକମିଂ ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ। ଓକେ, ପରବର୍ତ୍ତୀ ଦେଖନ୍ତୁ ଚତୁର୍ଥ ବିଭାଗ। ଚତୁର୍ଥ ବିଭାଗରେ ଦେଖିଛି ଆପଣଙ୍କୁ କହିଛି ଆପଣଙ୍କର ଏଇଟା ପାଟର୍ନ ବାଲା କୋଶ୍ଚିନ୍। ଏଇ ତିନୋଟି ଚିତ୍ର ଗୋଟେ ପ୍ରକାର ପାଟର୍ନ ଫଲୋ କରୁଛନ୍ତି, ସେ ପାଟର୍ନକୁ ଆମେ ଅବଜର୍ଭ କରିବା। ପରବର୍ତ୍ତୀ ଚିତ୍ରଟି କ'ଣ ହେବ ଦେଖିବା। ଦେଖନ୍ତୁ, ଏଠି ଯଦି ଆମେ ପାଟର୍ନଟିକୁ ଲକ୍ଷ୍ୟ କରିବା, ଏଠି ପିଲାମାନେ କ୍ରସ୍ ଚିହ୍ନ ଗୋଟେ ଲେଖାଏଁ ବଢ଼ି ବଢ଼ି ଯାଉଛି। ହେଲା, ଏଠି ଗୋଟେ ହେଲା, ଏଠି ଦୁଇଟା, ଏଠି ତିନିଟା। ତାହେଲେ ୟା ପରବର୍ତ୍ତୀ ଚିତ୍ରଟିରେ ଚାରୋଟି ଆପଣଙ୍କର କ୍ରସ୍ ଚିହ୍ନ ରହିବ। ତା ସହିତ ଆଉ କ'ଣ ରହିବ? ଏଠି ଦେଖନ୍ତୁ, ଏଇ ଯେଉଁ ଅର୍ଦ୍ଧବୃତ୍ତଟା ଆପଣଙ୍କର ତାର ପୋଜିସନ୍ ଚେଞ୍ଜ କରୁଛି, ଗୋଟେ ଉପରକୁ ତଳକୁ, ଏଠି ଉପରକୁ, ତାମାନେ ଏଇଟା ପୁଣି କ'ଣ ହେବ? ତଳକୁ ହେବ। ତ ସେ ଅନୁସାରେ 13 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଓକେ, ବୁଝି ହେଉଛି? ଆଉ 14 ନମ୍ବର ଦେଖନ୍ତୁ, 14 ନମ୍ବର ଧ୍ୟାନ ଦେଇ ଦେଖିବା। ତ ଏଠି ଆପଣଙ୍କର ଯେଉଁ ଚିତ୍ର ଦେଇଛି, ସେମାନେ ମଧ୍ୟ କ'ଣ କରୁଛନ୍ତି? ପୋଜିସନ୍ ଚେଞ୍ଜ କରୁଛନ୍ତି। ଏ ଗୋଟିଏ ଜିନିଷକୁ ଧ୍ୟାନ ଦିଅ, ସବୁ ହେଇଯିବ। ତୀର ଚିହ୍ନ ଦେଖ, ଏଇଟା ଲେଫ୍ଟ ସାଇଡ଼୍ ରହିଛି, ଏଇଟା ତଳକୁ ରହିଛି, ଏଇଟା ଡାହାଣକୁ ରହିଛି। ତାମାନେ ୟା ପରବର୍ତ୍ତୀ ଚିତ୍ରଟିରେ ଆପଣଙ୍କର ଉପରକୁ ରହିବ। ହେଲା, ତ ଏଇଠି ଆପଣ ଦେଖନ୍ତୁ, ସେକେଣ୍ଡ ଅପସନ୍ ପିଲାମାନେ ସଠିକ୍ ଉତ୍ତର ଆସିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। ତ 15 ନମ୍ବର ମଧ୍ୟ ୟାକୁ ଯଦି ଅବଜର୍ଭ କରିବେ, ଗୋଟିଏ ଜିନିଷକୁ ପିଲାମାନେ ଦେଖନ୍ତୁ, ଆପଣ ଧରିଦେବେ ସବୁଗୁଡ଼ାକ। ହେଲା, ତ ତୀର ଚିହ୍ନ ଏଠି ରହିଲା ଆପଣଙ୍କର ଏଇ ଡାହାଣ ପଟ କର୍ଣ୍ଣରରେ, ତାପରେ ଏଠି ପୁଣି ଆପଣଙ୍କର ଆସିଲା ଏ କର୍ଣ୍ଣରରେ, ତାପରେ ଏ କର୍ଣ୍ଣରରେ ଆସିବ, ତା ନେକ୍ସଟ ଆପଣଙ୍କର ଏଇ ବାଁ ପଟ ଉପର କର୍ଣ୍ଣରରେ ରହିବ। ତେଣୁ 15 ନମ୍ବର ସଠିକ୍ ଉତ୍ତର ହେଇଯିବ ସେକେଣ୍ଡ ଅପସନ୍। ବୁଝି ହେଉଛି? ଓକେ, ତାପରେ ଯିବା 16 ନମ୍ବରକୁ। 16 ନମ୍ବର କହିଲେ ଆପଣଙ୍କର ଏଠି ମଧ୍ୟ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଗୋଟେ ଆପଣଙ୍କର ଥିଲା ବୃତ୍ତ, ଏଠି ଗୋଟେ ବୃତ୍ତ ସହିତ ଗୋଟେ କ୍ରସ୍ ଚିହ୍ନ ଆସିଲା। ଏଠି ଆପଣଙ୍କର ଆସିଲା ପିଲାମାନେ ବୃତ୍ତ, କ୍ରସ୍ ଚିହ୍ନ, ପୁଣି ବୃତ୍ତ। ତାହେଲେ ଏଠି ରହିବ ବୃତ୍ତ, କ୍ରସ୍ ଚିହ୍ନ, ବୃତ୍ତ, କ୍ରସ୍ ଚିହ୍ନ। ତେଣୁ 16 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର C option. Okay, option number C. ପରବର୍ତ୍ତୀ ବିଭାଗକୁ ଯିବା। ଏ ବିଭାଗଟି ଆପଣମାନଙ୍କର ରହିଛି ପିଲାମାନେ ସାମଞ୍ଜସ୍ୟମୂଳକ ପ୍ରଶ୍ନ। ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଗୋଟେ ପ୍ରକାର ସମ୍ପର୍କ ଅଛି, ସେ ସମ୍ପର୍କକୁ ଲକ୍ଷ୍ୟ କରିକି ଆପଣଙ୍କର ଏଇ ଚତୁର୍ଥ ଚିତ୍ରଟି ଆପଣ ନିର୍ଣ୍ଣୟ କରିବେ। ଦେଖନ୍ତୁ, ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରିବା, ଦୁଇଟା ଫିଗର ଅଲମୋଷ୍ଟ ସିମିଲାର, କେବଳ ଆପଣଙ୍କ ଉପରେ ଯେଉଁ ଟୋପିଟା ରହିଛି ସେଇଟା ତାର ପରିବର୍ତ୍ତନ କରିଛି, ତାର ସ୍ଥାନ ପରିବର୍ତ୍ତନ କରିଛି, ଫେସ୍ଟାକୁ ଚେଞ୍ଜ କରିଛି। ଏଇଟା ମଧ୍ୟ ଆପଣଙ୍କର କେମିତି ହେଇଯିବ? ଏଇଟା ଏମିତି ହେଇଯିବ ଉପରକୁ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ ରହିବ, ଏମିତି ରହିବ। ହେଲା, 17 ନମ୍ବରଟା ହେଇଯିବ ଆପଣଙ୍କର ସି ଅପସନ୍। ବୁଝିଲା? 18 ନମ୍ବର ଦେଖନ୍ତୁ। 18 ନମ୍ବର ଦେଖିବା, ଦେଖନ୍ତୁ ଆପଣମାନଙ୍କର ବାହାର ପଟେ ରହିଛି ବୃତ୍ତ ଆଉ ଭିତର ପଟେ ରହିଛି ଆପଣଙ୍କର ପିଲାମାନେ ଗୋଟେ ଚତୁର୍ଭୁଜ, ଗୋଟେ ହେଉଛି ତ୍ରିଭୁଜ। ଓକେ, ତାହେଲେ ଏ ବୃତ୍ତକୁ ବୃତ୍ତ ଆପଣଙ୍କର ଏଠି ମଧ୍ୟ ସେୟା ଅଛି। ଏଇ ଯେଉଁ ତ୍ରିଭୁଜଟା ଚତୁର୍ଭୁଜ ଭିତରକୁ ପଳେଇ ଆସିଲା, ତାହେଲେ ଏଠି ମଧ୍ୟ ସେୟା ହେବ। ଏଇଠି ଆପଣଙ୍କର ତ୍ରିଭୁଜକୁ ତ୍ରିଭୁଜ ସେମିତି ରହିବ। ଏଠି ଆପଣଙ୍କର ପିଲାମାନେ ଯେଉଁ ରହିଛି ଭିତରେ ବର୍ଗକ୍ଷେତ୍ର, ତା ଭିତରକୁ ଏଇ ବୃତ୍ତଟା ପଳେଇ ଆସିବ। ହେଲା, ତ ସେ ଅନୁସାରେ 18 ନମ୍ବର ସଠିକ୍ ଉତ୍ତର ହେଇଯିବ ବି ଅପସନ୍ଟା। 19 ନମ୍ବର ଦେଖନ୍ତୁ। 19 ନମ୍ବର ଆପଣମାନଙ୍କର ଏଇ ବାଁ ପଟେ ରହିଥିଲା ପିଲାମାନେ ଗୋଟେ ଯେମିତି, ଆଉ ତାର ଏଇ ଦୁଇ ସାଇଡ଼୍ରେ ମଧ୍ୟ ସେମିତି ହେଇଗଲା। ତ ଏଠି ମଧ୍ୟ ଏଇ ଡାହାଣ ପଟେ ରହିଛି, ମାନେ ଏଇ ଦୁଇଟା ସାଇଡ଼୍ରେ ପୁଣି ସେମିତି ହେଇଯିବ। ତ ଏଇ ତ ସି ଅପସନ୍ଟା ହେଇଯିବ କରେକ୍ଟ ଆନ୍ସର୍। ଓକେ, 20 ନମ୍ବର ଦେଖନ୍ତୁ। 20 ନମ୍ବର ଆପଣଙ୍କର ଏଠି ସିମ୍ପଲି ଗୋଟେ ପିଲାମାନେ ବର୍ଗକ୍ଷେତ୍ର ଥିଲା। ପରବର୍ତ୍ତୀ ଚିତ୍ରଟିରେ ଏ ବର୍ଗକ୍ଷେତ୍ରର ସବୁ ଯେଉଁ ଆପଣଙ୍କର କର୍ଣ୍ଣ ଗୁଡ଼ିକ ଅଙ୍କନ କରାଗଲା, ମାନେ ଆପଣଙ୍କର ଯେତେ ଗୋଟେ ଶୀର୍ଷ ରହିଛି ସବୁ ଶୀର୍ଷ ଗୁଡ଼ିକୁ ଯୋଗ କରାଗଲା। ତ ଏଠି ମଧ୍ୟ ଯେଉଁ ରହିଛି ଆପଣଙ୍କର ପଞ୍ଚଭୁଜଟା, ଏହାର ସବୁ ଶୀର୍ଷ ବିନ୍ଦୁ ଗୁଡ଼ିକୁ ଯୋଗ କରାଯିବ। ତ ଯୋଗ କରାଗଲେ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ପଳେଇ ଆସିବ ପ୍ରଥମ ଅପସନ୍ଟା। ଓକେ, ବୁଝିଗଲା? ନେକ୍ସଟ ଯିବା ପିଲାମାନେ ଆପଣଙ୍କର ଷଷ୍ଠ ବିଭାଗକୁ। ଷଷ୍ଠ ବିଭାଗଟା ବହୁତ ଇଜି ରହିଛି। ଏଠି ଆପଣଙ୍କୁ ଗୋଟେ ଚିତ୍ରଟିକୁ କାଟି ଦିଆଯାଇଛି, ତା ଅଂଶ ଗୋଟେ ଆପଣଙ୍କର ଏଇ ଉତ୍ତର ଚିତ୍ର ରହିଛି, ତାକୁ ଯୋଡ଼ିବା। ଏଇଟା ସିମ୍ପଲି ଆପଣ ଏଠି କନେକ୍ଟ କରିଦିଅନ୍ତୁ, ଉତ୍ତର ପାଇଯିବେ। ଓକେ, ତ ଦେଖନ୍ତୁ ସଠିକ୍ ଉତ୍ତର ହେଇଗଲା ଆପଣଙ୍କର ତାହେଲେ ପିଲାମାନେ କେଉଁଟା ନା ସି ଅପସନ୍। ଓକେ, 21 number C option. 22 number ସେମିତି ଆପଣ ଦେଖିପାରିବେ, ଯଦି ଆମେ ୟାକୁ ଏମିତି କନେକ୍ଟ କରିଦେବା ତ ଆପଣ ଏଠି ପିଲାମାନେ ସଠିକ୍ ଉତ୍ତର ପାଇଯିବେ। ଓକେ, ତ ସଠିକ୍ ଉତ୍ତରଟି ଆପଣଙ୍କର 22 ନମ୍ବର ହେଇଯିବ ଡି ଅପସନ୍। କେଉଁଟା ହେଇଯିବ? ଡି ଅପସନ୍, ହଁ କି ନା? ତାପରେ 23 ନମ୍ବର ଦେଖନ୍ତୁ। ତ 23 ନମ୍ବରଟା ବହୁତ ଇଜିରେ ଜଣାପଡ଼ିଯାଉଛି। ତ ଆପଣଙ୍କର 23 ନମ୍ବର ମଧ୍ୟ ଆପଣଙ୍କର ବି ଅପସନ୍ ହେଇଯିବ ସଠିକ୍ ଉତ୍ତର। ଓକେ, 24 ନମ୍ବର ଦେଖନ୍ତୁ ପିଲାମାନେ। 24 ନମ୍ବରର ଆପଣମାନଙ୍କର ଯଦି କରେକ୍ଟ ଆନ୍ସର୍ ଖୋଜିବା, ୟାକୁ ଏମିତି କନେକ୍ଟ କରିଦେଲେ ଆପଣ ଆନ୍ସର୍ ପାଇଯିବେ।
ତ 24 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ସେକେଣ୍ଡ ଅପସନ୍ଟା, ବି ଅପସନ୍। ବୁଝିଗଲା? ଏବେ ଚାଲନ୍ତୁ ପରବର୍ତ୍ତୀ ବିଭାଗକୁ ଯିବା। ପରବର୍ତ୍ତୀ ବିଭାଗ ରହିଛି ଆପଣଙ୍କର ମିରର ଇମେଜ୍। ମିରର ଇମେଜ୍ର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଏଟା ରହିଛି INK। ୟାର ଯଦି ମିରର ଇମେଜ୍ କାଢ଼ିବା ଆମେ, ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ? 25 ରହିଯିବ ବି ଅପସନ୍ଟା। ଓକେ, ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ୟାର ମିରର ଇମେଜ୍। ୟାର ମିରର ଇମେଜ୍ ମଧ୍ୟ ସହଜ ଅଛି। ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ ରହିଛି ଛକି ଚିହ୍ନ, ତ ଏଇଟା ଡାହାଣ ପଟକୁ ପଳେଇବ ଏବଂ ଆପଣଙ୍କର ଡାହାଣ ପଟ ରହିଛି ପ୍ଲସ୍ ଚିହ୍ନଟା ବାଁ ପଟକୁ ପଳେଇ ଆସିବ। ଓକେ, ଆଉ ଉପରେ ଯେଉଁ ମାଇନସ୍ ଚିହ୍ନ ଆଉ ହରଣ ଚିହ୍ନ, ସେ ଯେମିତି ଅଛନ୍ତି ସେମିତି ରହିବେ, କାରଣ ଏମାନଙ୍କ ପୋଜିସନ୍ କିଛି ଚେଞ୍ଜ ହେବ ନାହିଁ। କେବଳ ମିରର ଇମେଜ୍ରେ ଲେଫ୍ଟ ସାଇଡ଼୍ଟା ରାଇଟ୍ ସାଇଡ଼୍ ହେଇଯାଏ ଆଉ ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍ ହେଇଯାଏ। ତେଣୁ ସେ ଅନୁସାରେ 26 ନମ୍ବରଟା ହେଇଯିବ ଆପଣଙ୍କର ସି ଅପସନ୍। ଓକେ, 27 ନମ୍ବର ଦେଖନ୍ତୁ। 27 ନମ୍ବର ଯଦି ଦେଖିବା, ଏଇଟା ମଧ୍ୟ ଇଜି ରହିଛି। ତ 27 ନମ୍ବରଟା ହେଇଯିବ ସଠିକ୍ ଉତ୍ତର ଆପଣଙ୍କର ଫାର୍ଷ୍ଟ ଅପସନ୍ଟା ହେଇଯିବ। 28 ନମ୍ବର ଦେଖନ୍ତୁ ସେମିତି। 28 ନମ୍ବର ଯଦି ଆମେ ମିରର ଇମେଜ୍ ଦେଖିବା, ଏଇଟା ରହିଛି ଏକ୍ସ, ଏମିତି ଆପଣଙ୍କର ଗୋଟେ ରହିଛି ବୃତ୍ତ, ତାର କ୍ରସ୍ ଚିହ୍ନ କେମିତି ଦିଆହେଇଛି ଦେଖନ୍ତୁ, ପୋଜିସନଟା ଧ୍ୟାନ ଦିଅନ୍ତୁ, is equal to C. ତ ଡାହାଣ ପଟଟା ବାଁ ପଟକୁ ଆସିବ, ତାମାନେ ଆପଣଙ୍କର ଏଇଟା ହେଇଯିବ ସି ଏମିତି is equal to ଏଇଟା ଆପଣଙ୍କର ଆସିଯିବ। ତାପରେ କିନ୍ତୁ ତାର ପିଲାମାନେ ଯେଉଁ ଗାର ଗୁଡ଼ାକ ଏମିତି ଏମିତି ପଡ଼ିଥିଲା, ତ ସେ ଗାର ଗୁଡ଼ାକର ପୋଜିସନ୍ ଚେଞ୍ଜ ହେଇଯିବ। ହେଲା, ତାମାନେ ଆପଣଙ୍କର ସେ ଗାର ଗୁଡ଼ାକ ହେଇଯିବ ଆପଣଙ୍କର ଏଭଳି ଭାବରେ ଏବଂ ଏ ଏକ୍ସର ତ ସେୟା ରହିବ ଆଉ। ତେଣୁ ଡି ଅପସନ୍ ଦେଖନ୍ତୁ ସଠିକ୍ ଉତ୍ତର ହେଲା, ଏଇ ଅପସନ୍ ନମ୍ବର ଡି। ପରବର୍ତ୍ତୀ ବିଭାଗ ଅଷ୍ଟମ ବିଭାଗ, ଏଇଟା ସବୁଠାରୁ ଇଣ୍ଟରେଷ୍ଟିଂ ବିଭାଗ ରହିଛି। ଏଇଟା ପିଲାମାନେ ପେପର କଟିଂ ଆଉ ଫୋଲ୍ଡିଂ ବାଲା କୋଶ୍ଚିନ୍ କୁହନ୍ତି। ହେଲା, ତ ମାନେ କାଗଜଟିକୁ ଆପଣଙ୍କର ଭଙ୍ଗା ଯାଇକି କଟାଯିବ, ତାକୁ ତ ଅନଫୋଲ୍ଡ କରାଯିବ, ଅର୍ଥାତ୍ ଯେତେବେଳେ ଓପନ୍ କରାଯିବ ତ କିପରି ଭାବେ ଦେଖାଯିବ। ଆପଣମାନେ ଜାଣିଥିବେ ସାଧାରଣ ଭାବରେ ଯେତେବେଳେ କୌଣସି ପର୍ବପର୍ବାଣୀ ଆମର ହେଇଥାଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଆମେ କ'ଣ କରନ୍ତି? ଝାଲେରି କାଟନ୍ତି। ଆଗେ କାଗଜକୁ ମୋଡ଼ି ଦେଇକି ଝାଲେରି କଟାଯିବ, ତାପରେ ଖୋଲିଲେ ବହୁତ ସୁନ୍ଦର ଦେଖାଯାଏ। ଏଇଟା ସେଇଭଳିଆ କୋଶ୍ଚିନ୍ ହେଲା। ତ ଏଇଟା 29 ନମ୍ବର ଦେଖନ୍ତୁ। ତ ଆପଣମାନଙ୍କର ଏଥିରେ ପିଲାମାନେ ଅଧିକ ଇମାଜିନେସନ୍ ଦରକାର ଆପଣଙ୍କର। ଯେତେ ଅଧିକ ଆପଣ ଇମାଜିନ୍ କରିପାରିବେ, ତ ସଠିକ୍ ଉତ୍ତର ଆପଣଙ୍କର ଆସିପାରିବ। ଓକେ, ଏଇଟା ବ୍ରେନ୍ ଡେଭଲପମେଣ୍ଟ, ବ୍ରେନ୍ର ବୁଷ୍ଟିଂ କରିବା ପାଇଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ବହୁତ ପରିମାଣରେ ସାହାଯ୍ୟ କରେ। ତ I think 29 ପିଲାମାନେ ସଠିକ୍ ଉତ୍ତର ହେଇଯିବ ସି ଅପସନ୍। କାରଣ ଅବଜର୍ଭ କରନ୍ତୁ, ଏଇ ଗୋଟେ ସାଇଡ଼୍ରେ ଯେମିତି ଆସିଛି, ଏଇ ଯେଉଁ ତିନିଟା ବାକି ଯେଉଁ ତିନିଟାଙ୍କ ସାଇଡ଼୍ରେ ସେମିତି ମଧ୍ୟ ଆସିବ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। 30 ନମ୍ବର ଦେଖନ୍ତୁ। 30 ନମ୍ବର ଯଦି ଆମେ ଲକ୍ଷ୍ୟ କରିବା, ଏଇ ପାଟର୍ନଟିକୁ ଲକ୍ଷ୍ୟ କରନ୍ତୁ। ଏଇ ପାଟର୍ନଟିକୁ ଲକ୍ଷ୍ୟ କଲେ ଆପଣ ପାଇପାରିବେ ଉତ୍ତର। ଓକେ, ଏଠି ଆପଣଙ୍କର ଏମିତି ଏମିତି ରହିଛି, ତେଣୁ ତା ତଳକୁ ମଧ୍ୟ ସେମିତି ସେମିତି ଆସିବ। ଏ ଗୋଟେ ପଟେ ସେମିତି ହେଲେ ଆପଣ ଏପଟେ ସେମିତି, ଏପଟେ ସେମିତି, ଏପଟେ ମଧ୍ୟ ସେମିତି ହେବ। ତେଣୁ ଆପଣଙ୍କର ପିଲାମାନେ ଏଠି ସଠିକ୍ ଉତ୍ତରଟି ହେଇଯିବ 30 ନମ୍ବର କେଉଁଟା? ଫାର୍ଷ୍ଟ ଅପସନ୍ ଆସିଯିବ ଆଉ। ଓକେ, ଫାର୍ଷ୍ଟ ଅପସନ୍ ଆସିଯିବ ସଠିକ୍ ଉତ୍ତର। ବୁଝିଲା? 31 ନମ୍ବର ଦେଖନ୍ତୁ। 31 ନମ୍ବର ମଧ୍ୟ ବହୁତ ସୁନ୍ଦର କୋଶ୍ଚିନ୍ ରହିଛି। ତ 31 କରେକ୍ଟ ଆନ୍ସର୍ ମଧ୍ୟ ଆପଣ ଯଦି ଏଇ ଗୋଟେ ସାଇଡ଼୍କୁ ଲକ୍ଷ୍ୟ କରିବେ, ୟା ପରବର୍ତ୍ତୀ ସବୁ ସାଇଡ଼୍ ଗୁଡ଼ା ସେମିତି ହେବ। ତେଣୁ ଡି ଅପସନ୍ ହେଇଯିବ ସଠିକ୍ ଉତ୍ତର, ହଁ କି ନା? ନେକ୍ସଟ କୋଶ୍ଚିନ୍ ଏଠି ଦେଖନ୍ତୁ। ଏଠି ପିଲାମାନେ ଏଇ ଯେଉଁ ରହିଛି କି ଯେଉଁ ଦୁଇଟା ବିନ୍ଦୁ ରହିଛି, ସେଠି ଲକ୍ଷ୍ୟ କରନ୍ତୁ। ଏଠି ଆପଣ ଗୋଟେ ସାଇଡ଼୍ରେ ଯଦି ଦୁଇଟି ବିନ୍ଦୁ ଆସୁଛି, ତ ତା ତଳକୁ ମଧ୍ୟ ଦୁଇଟି ବିନ୍ଦୁ ଆସିବ। ତାମାନେ ଗୋଟେ ଭଳି ସାଇଡ଼୍ରେ ଚାରିଟା ବିନ୍ଦୁ ଆସିବ। ତେଣୁ ଆପଣଙ୍କ ସେ ଅନୁସାରେ 32 ରହିଯିବ ସଠିକ୍ ଉତ୍ତର ପିଲାମାନେ ସେକେଣ୍ଡ ଅପସନ୍ଟା ହେଲା। ବୁଝିଗଲା? ନବମ ବିଭାଗ ଆସନ୍ତୁ, ସବୁଠାରୁ ସହଜ ବିଭାଗ। ଏଠି ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ଚିତ୍ରର ଭଙ୍ଗା ଅଂଶ ଗୁଡ଼ିକୁ ଦିଆହେଇଛି, ତାକୁ ଯୋଡ଼ି ପକାଇବେ, ଉତ୍ତର ପାଇଯିବେ। 33ରେ ଦେଖୁ ଦେଖୁ ଉତ୍ତର ମୁଁ କହିଦେବି ସାଙ୍ଗେ ସାଙ୍ଗେ, ବି ଅପସନ୍ ହେଲା। 34 ଦେଖନ୍ତୁ। 34 ମଧ୍ୟ ସେମିତି ଜଣା ପଡ଼ିଯାଉଛି। 34 ଆପଣଙ୍କର ହେବ ଡି ଅପସନ୍। ଓକେ, 35 ଦେଖନ୍ତୁ। 35ର ଆପଣମାନଙ୍କର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? 35 ରହିଯିବ ସେକେଣ୍ଡ ଅପସନ୍ଟା, ହଁ କି ନା? 36 ଦେଖନ୍ତୁ। 36ର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ସେକେଣ୍ଡ ଅପସନ୍। କ୍ଲିଅର ହେଲେ? ଶେଷ ବିଭାଗ ଦେଖନ୍ତୁ ପିଲାମାନେ, ଆପଣଙ୍କର ମାନସିକ ଦକ୍ଷତାର। ଏଠି ଆପଣଙ୍କୁ ଲୁକାୟିତ ପ୍ରଶ୍ନ କହିଛି। ଏଇଟା ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ ଆପଣଙ୍କର ସେକ୍ସନଟା ହେଲା। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ୟାକୁ କେଉଁଠି ଲୁଚିକି ଅଛି ବାହାର କରିବେ। 37 ଯଦି ଆମେ ଲକ୍ଷ୍ୟ କରିବା, ତ ଆପଣଙ୍କର I think ଆପଣଙ୍କ ସେକେଣ୍ଡ ଅପସନ୍ ପିଲାମାନେ ମିଳିଯିବ ଉତ୍ତର। ଦେଖନ୍ତୁ, ସେକେଣ୍ଡ ଅପସନ୍ ପାଇଗଲେ। ତ ବି ଅପସନ୍ ରହିଛି ଆପଣଙ୍କର ଲୁକାୟିତ ଚିତ୍ର ହେଲା। ଲୁଚକାଳି ଆପଣମାନଙ୍କର ଖେଳ ଭଳିଆ ଲୁଚିକି ରହିଛି, ତାକୁ ଧରିବା। 38 ଦେଖନ୍ତୁ। 38 ମଧ୍ୟ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣା ପଡ଼ିଯାଉଛି। ତ ଏଇଟା ପିଲାମାନେ ହେଇଯିବ ବି ଅପସନ୍ଟା ହେଲା, 38ର ବି ଅପସନ୍। ବୁଝି ହେଉଛି? 39 ଦେଖନ୍ତୁ। 39 ପିଲାମାନେ ଆପଣମାନଙ୍କର ଏଇଟା ହେବ C option. Okay, C option ହେଇଯିବ ଆପଣଙ୍କ ସଠିକ୍ ଉତ୍ତର 39। 40 ନମ୍ବର ଦେଖନ୍ତୁ, ଶେଷ ପ୍ରଶ୍ନଟି। 40 ନମ୍ବର ଦେଖିବା, ଏଇଟା ହେବ D option. Okay, D option ହେଇଯିବ ସଠିକ୍ ଉତ୍ତର। କ୍ଲିୟର ହେଇଗଲେ? ବର୍ତ୍ତମାନ ପିଲାମାନେ ମ୍ୟାଥମେଟିକ୍ସ ସେକ୍ସନକୁ ଯିବା। ମୁଁ କ'ଣ କହିଛି? ପୁରା 80ରୁ 80 କୋଶ୍ଚିନ୍ କରିବା। ତେଣୁ ଆପଣମାନେ ମ୍ୟାଥମେଟିକ୍ସ କୋଶ୍ଚିନ୍ ବର୍ତ୍ତମାନ ଆସନ୍ତୁ। ସମସ୍ତେ ଅପେକ୍ଷା କରି ବସିଥିଲେ କେତେବେଳେ ମ୍ୟାଥ କୋଶ୍ଚିନ୍ ଆସିବ। ଆପଣଙ୍କର ନିମନ୍ତେ ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ।
ଦେଖନ୍ତୁ, ଅମିତି 1200 ଟଙ୍କା ଦେଇ ଗୋଟେ ଟେବୁଲ କିଣିଲା, ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା, 1680 ଟଙ୍କାରେ ଏହାକୁ ବିକ୍ରି କଲା, ତେବେ ତାର କେତେ ଟଙ୍କା ଲାଭ ହେଲା, ଏଇଆ ପଚାରିଛି। ତ ସହଜ ରହିଛି ପ୍ରଶ୍ନଟା, କାରଣ ଦେଖନ୍ତୁ, ଆପଣଙ୍କର ଏଇଠି ମୋଟ କିଣା ଦାମ ବାହାର କରିବେ। 1200 ଟଙ୍କା ଦେଇକି ଆପଣଙ୍କର ଟେବୁଲ କିଣିଲା, ମରାମତି ଖର୍ଚ୍ଚ କଲା 200 ଟଙ୍କା, ଏ ଦୁଇଟା ଯୋଗ ହେଇଯିବ। ତାହେଲେ 1400 ଟଙ୍କା ହେଇଗଲା ଆପଣଙ୍କର ମୋଟରେ କିଣା। ବିକ୍ରି କରିଛି 1680 ଟଙ୍କାରେ, ଫେଡ଼ି ଦେଇକି ଆପଣ ଲାଭ ବାହାର କରନ୍ତୁ। ତ 1680ରୁ ଯଦି ଆମେ ଫେଡ଼ିବା ପିଲାମାନେ ଆପଣଙ୍କର 1400 ଟଙ୍କା, ତାହେଲେ ଏଇ ବିୟୋଗ ଫଳଟା ଆସିବ 280 ଟଙ୍କା। ଆପଣଙ୍କୁ କହିଛି ଶତକଡ଼ା ଲାଭ, ତ ଶତକଡ଼ା ଲାଭ ସୂତ୍ର ହେଉଛି ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100 ହେଲା। ଏଇଟା କାହାର ସୂତ୍ର? ଶତକଡ଼ା ଲାଭର ସୂତ୍ର। ତ ୟାକୁ ଯଦି କଟାକଟି ଘଣ୍ଟା ଘଣ୍ଟି ବଟାବଟି କରିବା, ତ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 14 ଦୁଗୁଣା 28, ତ ଉତ୍ତର ହେବ 20 ଶତକଡ଼ା। ତାହେଲେ 20 ଶତକଡ଼ା ହେଇଗଲା ଆପଣଙ୍କର ଲାଭ, ହଁ କି ନା? ସଠିକ୍ ଉତ୍ତର ଦେଖନ୍ତୁ ରହିଛି ଆପଣଙ୍କର ଲାଷ୍ଟ ଡି ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ, ଏଠି ଆପଣଙ୍କୁ ଦୁଇଟି ପିଲାମାନେ ଦଶମିକ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ପାଇଁ ଦେଇଛି। ମଲ୍ଟିପ୍ଲାଏ କରିବା, କାହିଁ କରିବା? ନିଶ୍ଚିତ କରିବା। ଦେଖନ୍ତୁ, ଆପଣମାନଙ୍କର ଯଦି ଆମେ ଦେଖିବା ଏଇ ଦୁଇଟାଙ୍କର, ଗୋଟେ ଦେଇଛି 140.75, ଆଉ ଗୋଟେ ଦେଇଛି ଆପଣଙ୍କର 0.001। ଦେଖନ୍ତୁ, ମୁଁ ଏମାନଙ୍କୁ ଭଗ୍ନାଂଶରେ କନଭର୍ଟ କରିଦେଉଛି। 14075 ଡିଭାଇଡ଼େଡ଼ ବାଇ ଏକରେ ଦୁଇଟା ଶୂନ ଗୁଣନ ଏକ ବିଭକ୍ତକ ଏକରେ ଦୁଇଟା ଶୂନ। ଲବ ସହିତ ଲବ, ହର ସହିତ ହର ମଲ୍ଟିପ୍ଲାଏ କରିଦିଅନ୍ତୁ। 1 4 0 7 5, ଏଇଟା ହେଇଯିବ ଏକରେ ଚାରିଟା ଶୂନ, ଏକ ଦେଖ ଅନା ଚାହାଁ। ଏବେ ହରରେ ରହିଛି ଆପଣଙ୍କର ଚାରିଟା ଶୂନ, ଲବର ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିଦିଅ। ଆନ୍ସର୍ ହେବ 1.4075। କେତେ ହେବ? 1.4075। ତ ଦେଖନ୍ତୁ, ସଠିକ୍ ଉତ୍ତର ରହିଛି ଆପଣଙ୍କର ସି ଅପସନ୍ରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟେ ପକ୍ଷୀ ଦଳର ଏକ ଚତୁର୍ଥାଂଶ ନଦୀ କୂଳରେ, ଏକ ପଞ୍ଚମାଂଶ ପକ୍ଷୀ ବସାରେ, ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା ଆପଣଙ୍କୁ ପିଲାମାନେ ମୋଟରେ କେତେ ପଚାରିଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଦେଇଛି ପିଲାମାନେ ଯେ ଏକ ଚତୁର୍ଥାଂଶ ପକ୍ଷୀ ଅଛନ୍ତି ନଦୀ କୂଳରେ ଆଉ ଏକ ପଞ୍ଚମାଂଶ ଅଛନ୍ତି ବସାରେ, ତ ଦୁଇଟାକୁ ମିଶାଇ ଦିଅନ୍ତୁ। ମାନେ ବସା ଆଉ ନଦୀ କୂଳ ଏଇ ଦୁଇଟା ମିଶିକି ଟୋଟାଲ୍ କେତେ ପକ୍ଷୀ ଅଛନ୍ତି? ସୋ ଏକ ଚତୁର୍ଥାଂଶ ମାନେ 1/4, ଏକ ପଞ୍ଚମାଂଶ ମାନେ 1/5। ପାଞ୍ଚ ଚାରି ଲସାଗୁ ହେଉଛି ନଅ, ନଅକୁ ଚାରି ହେଲେ ପାଞ୍ଚ, ଇଏ ହେଲା ଚାରି। ତ ଆପଣଙ୍କର, ଓ ସରି, ପାଞ୍ଚ ଚାରି ଲସାଗୁ 20। ଓକେ, ତ 20, ଇଏ ହେଇଯିବ ଆପଣଙ୍କର 5 ପ୍ଲସ୍ 4, ତ 9/20। ଅର୍ଥାତ୍ ମୋଟ ପକ୍ଷୀ ସଂଖ୍ୟାର 9 ବିଭକ୍ତକ 20 ଭାଗ ପକ୍ଷୀ ନଦୀ କୂଳ ଆଉ ଆପଣମାନଙ୍କର ବସାରେ ଅଛନ୍ତି। ବର୍ତ୍ତମାନ ବଳକା ପକ୍ଷୀ କେତେ ରହିଲେ? ମୋଟ ପକ୍ଷୀ ସଂଖ୍ୟାକୁ ଏକ ଧରିବା, ତା ଦ୍ୱାରା ପାଇଁ 9 ବିଭକ୍ତ 20 ଫେଡ଼ିଦେଲେ ବଳକା ପକ୍ଷୀ ସଂଖ୍ୟା ଆପଣଙ୍କର ପାଇଯିବେ। ସୋ 20 ଫେଡ଼ାଣ 9 ବିଭକ୍ତକ 20, 20ରୁ 9 ଗଲେ ପିଲାମାନେ 11। ତାହେଲେ 11 ବିଭକ୍ତ 20 ଅଂଶ ପକ୍ଷୀ ଆପଣଙ୍କର କ'ଣ କରୁଛନ୍ତି ନା ବର୍ତ୍ତମାନ ଅଛନ୍ତି କେଉଁଠି ପିଲାମାନେ? 11 ବିଭକ୍ତ 20 ଅଂଶ ପକ୍ଷୀ ଅଛନ୍ତି ବଳକା। ତ ଏଇ ବଳକା ସଂଖ୍ୟାଟା ଆପଣଙ୍କୁ ଦେଇଦେଇଛି। ଏ ବଳକା ସଂଖ୍ୟାଟା କେତେ ଦେଇଛି? 22। ଅର୍ଥାତ୍ 11 ବିଭକ୍ତ 20 ଭାଗ ବା 11 ବିଭକ୍ତ 20 ଅଂଶର ମୂଲ୍ୟ ଆପଣଙ୍କର ହେଉଛି ପିଲାମାନେ 22। ତାହେଲେ ଏକ ଅଂଶ ବା ମୋଟ ପକ୍ଷୀ ଆପଣଙ୍କର କେତେ ବାହାର କରନ୍ତୁ। ତ ମୋଟ ପକ୍ଷୀ ସଂଖ୍ୟା ହେଇଯିବ ପିଲାମାନେ 22 ଗୁଣନ 20 ବିଭକ୍ତକ 11। ଆରେ 11କୁ ଯଦି, ସରି, 22କୁ ଯଦି 11 କାଟିବା, 11 ଦୁଗୁଣେ 22, 2 ଦୁଗୁଣେ 4, ତ ଆପଣଙ୍କର 40 ଜଣ ହେଲା ମୋଟ ପକ୍ଷୀ ସଂଖ୍ୟା। କିନ୍ତୁ ପ୍ରଶ୍ନରେ କ'ଣ ପଚାରିଛି? ବସାରେ ଥିବା ପକ୍ଷୀ ସଂଖ୍ୟା। ତ ବସାରେ ଥିବା ପକ୍ଷୀ ସଂଖ୍ୟାଟା ହେଉଛି ଏକ ପଞ୍ଚମାଂଶ। ବର୍ତ୍ତମାନ ଆମକୁ 40ର ଏକ ପଞ୍ଚମାଂଶ କାଢ଼ିବା ପାଇଁ ପଡ଼ିବ। ତ 40ର ଏକ ପଞ୍ଚମାଂଶ ହେଉଛି 40 ଗୁଣନ 1 ବିଭକ୍ତ 5, ପାଞ୍ଚ ଅଷ୍ଟା 40। ଅର୍ଥାତ୍ ଆପଣମାନଙ୍କର ବସାରେ ଥିବା ପକ୍ଷୀ ସଂଖ୍ୟା ହେଉଛନ୍ତି 8। Okay, clear? Next question, ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଏବଂ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଗୋଟେ ଖଣ୍ଡ ଇଟାର ମାପ ହେଉଛି 25 ସେଣ୍ଟିମିଟର ଗୁଣନ 11.25 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର? ଏଇ ପ୍ରଶ୍ନଟିର ମୁଁ ଆପଣଙ୍କୁ ଫର୍ମୁଲା କହିଦେଇଛି। ଆପଣଙ୍କର ଦାୟିତ୍ୱ ହେଉଛି କାଲକୁଲେସନ୍ କରିକି ଆପଣ ଆନ୍ସର୍ ବାହାର କରିବେ। ଓକେ, ଦେଖନ୍ତୁ କେମିତି କରିବେ। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆପଣଙ୍କର କ'ଣ ଫର୍ମୁଲା ପକାଇବେ? ତ ଏଠି ଇଟା ସଂଖ୍ୟା କେମିତି ବାହାରିବ? ତ ଇଟା ସଂଖ୍ୟା କାଢ଼ିବା ପାଇଁ ହେଲେ ଆପଣଙ୍କୁ ପିଲାମାନେ ଡିଭାଇଡ଼ କରିବା ପାଇଁ ପଡ଼ିବ। କାହା ସହିତ କାହାକୁ ନା କାନ୍ଥର କ୍ଷେତ୍ରଫଳକୁ ହେଲା, କାନ୍ଥର କ୍ଷେତ୍ରଫଳ, ଓ ସରି, ଏଇଟା ଆୟତନ ବାହାରିବରେ, କାନ୍ଥର ଆୟତନ, ଲବ ଦୈର୍ଘ୍ୟ ପ୍ରସ୍ଥ ଲମ୍ବ ଉଚ୍ଚତା ଆଉ ଯୋଉଟା ଦେଇଯିବା। ତାହେଲେ କାନ୍ଥର ଆୟତନ ବିଭକ୍ତକ ଗୋଟିଏ ଇଟାର ଆୟତନ, ଇଟାର ଆୟତନ ହେଲା। ବୁଝିପାରୁଛ ନା? ଚାଇନିଜ ଅକ୍ଷର। କାନ୍ଥର ଆୟତନ ବିଭକ୍ତ ଗୋଟିଏ ଇଟାର ଆୟତନ। ତ କାନ୍ଥର ଆୟତନ କେମିତି ବାହାରିବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଏବଂ ଗୋଟେ ଇଟାର ମାପ ଦେଇଛି ଆପଣଙ୍କୁ, ଏ ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ମୁଖ୍ୟ କଥା ହେଉଛି ଏଠି ଆପଣ ଏକକ ଗୁଡ଼ିକୁ ସମାନ କରିବେ। ଏଠି ଦେଖନ୍ତୁ, ଏ ଦୁଇଟା ମିଟରରେ ଅଛି, ତାକୁ ଖାଲି ସେଣ୍ଟିମିଟର କରିଦିଅ। ତ 800 ଗୁଣନ 600 ଗୁଣନ ଏଟା ହେବ 22.5 ବିଭକ୍ତକ ଇଏ ହେଲା 25 ଗୁଣନ 11.25 ଇଣ୍ଟୁ 6। ବର୍ତ୍ତମାନ ଆପଣ କଟାକଟି, ଘଣ୍ଟା ଘଣ୍ଟି, ବଟାବଟି କରନ୍ତୁ, ତ ଆପଣମାନଙ୍କର ଆନ୍ସର୍ ପଳେଇ ଆସିବ 6400, ଅର୍ଥାତ୍ ସେକେଣ୍ଡ ଅପସନ୍, ତୃତୀୟ ଅପସନ୍ରେ ରହିଛି ସଠିକ୍ ଉତ୍ତର। ବୁଝିପାରିଲେ? ଏ କାଲକୁଲେସନ୍ କାମଟା ହେଉଛି ଆପଣଙ୍କର, ବୁଝିପାରିଲେ? ଏକ୍ଜାମରେ ଆପଣଙ୍କୁ ନିଜେ କାଲକୁଲେସନ୍ କରିବା ପାଇଁ ପଡ଼ିବ ସମସ୍ତେ, ତେଣୁ କାଲକୁଲେସନ୍ରେ ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗୋଟିଏ ପାର୍କର ଦୈର୍ଘ୍ୟ 1500 ମିଟର, ପ୍ରସ୍ଥ ହେଉଛି 750 ମିଟର। ଜଣେ ସାଇକେଲ ଆରୋହୀ ଏହି ପାର୍କଟିକୁ ଚାରିଥର ବୁଲିବାକୁ ହେବ। ଘଣ୍ଟା ପ୍ରତି ଯଦି ତା'ର ବେଗ ହେଉଛି 4.5 କିଲୋମିଟର, ତେବେ ତାକୁ କେତେ ସମୟ ଆପଣଙ୍କର ଲାଗିବ? ଆଚ୍ଛା, ଆପଣଙ୍କୁ ବେଗ ପିଲାମାନେ ଦେଇଛି, ପଚାରିଛି ସମୟ। ପ୍ରଥମେ ଦୂରତା କାଢ଼ିବା ପାଇଁ ପଡ଼ିବ। ଦୂରତା କେମିତି ବାହାରିବ? ଆପଣଙ୍କୁ କହିଛି ସାଇକେଲ ଆରୋହୀ ପାର୍କର ଚାରିପଟେ ଘୁରିବ। ଚାରିପଟେ ଘୁରିବା ଅର୍ଥାତ୍ ଆପଣଙ୍କର ଆସିବ ମାନେ ପରିସୀମା କଥା ଆସିବ। ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତ ପରିସୀମା ବାହାରି ପାରିବ। ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 1500ରେ ଯଦି ଆମେ ମିଶେଇଦେବା 750, ତ ଇଏ ହେଇଯାଉଛି ପିଲାମାନେ ଆପଣମାନଙ୍କର 2 ଗୁଣନ 2250, that is equal to 4500 metre, 4500 metre. Okay, ସିଏ କହିଲା କ'ଣ? ଚାରିଥର ଘୁରିବେ। ତାହେଲେ ଥରେ ଘୁରିଲେ ଆପଣମାନଙ୍କର ଡିଷ୍ଟାନ୍ସ କଭର କରିବ 4500 ମିଟର। ଯଦି ଚାରିଥର ଘୁରୁଛି, ତ 4 into 4500, that is equal ପିଲାମାନେ ଏଇଟା ଯେଉଁ 18,000। ଓକେ, 18,000 ମିଟର, ହଁ କି ନା? 18,000 ମିଟରକୁ ଯଦି ଆମେ କନଭର୍ଟ କରିବା କିଲୋମିଟରରେ, ତ ଏଇଟା ହେଇଯିବ ପିଲାମାନେ 18 କିଲୋମିଟର। କେତେ ହେଇଯିବ? 18 କିଲୋମିଟର। ବର୍ତ୍ତମାନ ଆପଣ ପାଇଗଲେ ଟୋଟାଲ୍ ଡିଷ୍ଟାନ୍ସ 18 କିଲୋମିଟର। ତ ଡିଷ୍ଟାନ୍ସ ପାଇଲେ ଆପଣଙ୍କର 18 କିଲୋମିଟର। ଆପଣଙ୍କୁ ସ୍ପିଡ଼ ଦେଇଦେଇଛି ପିଲାମାନେ 4.5 kilometre per hour. ଆପଣ ବାହାର କରିବେ ଟାଇମ୍। ଏଇଟା ଗୋଟେ କଥା, କାଢ଼ିଦେବା ନା ନାହିଁ ସାଙ୍ଗେ ସାଙ୍ଗେ? କେମିତି ବାହାର କରିବା? Speed is equal to distance by time. ଆପଣମାନଙ୍କର ଯେଉଁଟା କହୁଛନ୍ତି ବେଗ ସମାନ ଦୂରତାଯୁକ୍ତ ସମୟ। ତ ଟାଇମ୍ କ୍ୟାଲକୁଲେସନ୍ କରିବା ପାଇଁ ହେଲେ ପିଲାମାନେ ଆପଣଙ୍କୁ ଡିଷ୍ଟାନ୍ସକୁ ସ୍ପିଡ଼ ଦ୍ୱାରା ଡିଭାଇଡ଼ କରିବା ପାଇଁ ପଡ଼ିବ। ବୁଝିପାରିଲେ? ତ ଡିଷ୍ଟାନ୍ସକୁ ସ୍ପିଡ଼ ଦ୍ୱାରା ଡିଭାଇଡ଼ କରିବା। ସୋ ଟାଇମ୍ ହେଉଛି ଆପଣଙ୍କର 18 ବିଭକ୍ତକ 4.5, that is equal to 18 ଗୁଣନ 10 ବିଭକ୍ତ 45, 9 ପଞ୍ଚା 45, 9 ଦୁଗୁଣେ 18, 10କୁ ଦୂରେ କାଟିଲେ 5, ସରି, 10କୁ 5 କାଟିଲେ 2, 2 ଦୁଗୁଣେ 4। ଆନ୍ସର୍ ହେବ 4 ଘଣ୍ଟା, 4 ଆୱାର। ଓକେ, 4 ଘଣ୍ଟା ଦେଖନ୍ତୁ ଆପଣଙ୍କର ରହିଛି ପିଲାମାନେ ଶେଷ ଅପସନ୍ରେ, ଡି ଅପସନ୍ରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଏଠି 640ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ କହିଛି। ମୌଳିକ ଗୁଣନୀୟକ କେମିତି ନିର୍ଣ୍ଣୟ କରିବ? 640କୁ ଆପଣ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବେ। 640ର ଉତ୍ପାଦକୀକରଣ କରିଦିଅନ୍ତୁ, ହେଲା। ଯଦି 2ରେ ଭାଗ କରିବା ତ ଆପଣଙ୍କର 320, ଯଦି 2ରେ ଭାଗ କରିବା 160, ଯଦି 2ରେ ଭାଗ କରିବା ତେବେ ଆସିବ ଆପଣଙ୍କର 80, 2ରେ ଭାଗ କଲେ ପିଲାମାନେ 40, 2ରେ ଭାଗ କଲେ 20, 2ରେ ଭାଗ କଲେ 10, 2ରେ ଭାଗ କଲେ 5। ତ ଦେଖନ୍ତୁ ତାହେଲେ 1, 2, 3, 4, 5, 6, 7, 7ଟା 2 ଗୋଟେ 5, 7ଟା 2 ଗୋଟେ 5। ତ ଦେଖନ୍ତୁ ଅପସନ୍ସ ମାନଙ୍କ ମଧ୍ୟରୁ ତାହେଲେ ସଠିକ୍ ଉତ୍ତର ହେଇଯାଉଛି ଆପଣଙ୍କର ଡି ଅପସନ୍, ହେଲା, ଅପସନ୍ ନମ୍ବର ଡି, 3 3 6 1, 7ଟା 2 ଗୋଟେ 5, ହେଲା, ଡି ଅପସନ୍। ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଏକ ଆୟତାକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର, ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର ହୁଏ, ଆୟତକ୍ଷେତ୍ରର ପ୍ରସ୍ଥ କେତେ? ବହୁତ ଇଜି କୋଶ୍ଚିନ୍। ତ ଆପଣଙ୍କୁ ବର୍ଗକ୍ଷେତ୍ରର ଗୋଟିଏ ପଟ ଦେଇଛି, ମାନେ ବର୍ଗକ୍ଷେତ୍ର ବାହୁ ଦେଇଛି ଆଉ ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି, ପଚାରିଛି ଆୟତକ୍ଷେତ୍ର ପ୍ରସ୍ଥ, ଆଉ କହିଛି ଆପଣଙ୍କୁ ବର୍ଗାକାର କ୍ଷେତ୍ର ଆଉ ଆୟତାକାର କ୍ଷେତ୍ରର ପରିସୀମା ସମାନ। ଦେଖନ୍ତୁ, ଫର୍ମୁଲା ଅନୁସାରେ ଆପଣଙ୍କର ଯଦି ମୁଁ ପକେଇ ଫର୍ମୁଲା ପକେଇମି, ସୋ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ମାନେ 2 ହୋଲ୍ ଇଣ୍ଟୁ 18 ଯୁକ୍ତ ଏକ୍ସ, ଏକ୍ସଟା କ'ଣ? ପ୍ରସ୍ଥଟାକୁ ଏକ୍ସ ବୋଲି ନେଇଗଲି, ସମାନେ ଆପଣଙ୍କର ବର୍ଗକ୍ଷେତ୍ରର ଆପଣଙ୍କର ପିଲାମାନେ ପରିସୀମା କେମିତି ବାହାରେ? 4 ଗୁଣନ ବାହୁ, ତ 4 ଇଣ୍ଟୁ 16। ବୁଝିପାରିଲେ ତ? ବାମ ପଟଟା କ'ଣ ଲେଖିଲି? ବାମ ପଟଟା ହେଉଛି ଆପଣଙ୍କର ଆୟତକ୍ଷେତ୍ର ପରିସୀମା, ଡାହାଣ ପଟଟା ହେଉଛି ବର୍ଗକ୍ଷେତ୍ର ପରିସୀମା।
ବର୍ତ୍ତମାନ ଏଇ ଦୁଇଟାଙ୍କୁ ଆପଣ ଇକ୍ୱାଲ୍ କରିଦେଇକି ଆନ୍ସର୍ ବାହାର କରିଦେଇ ପାରିବେ। ହେଲା, ତ ଏକ୍ସଟା ନେଇଛି ଆପଣଙ୍କର ପ୍ରସ୍ଥକୁ। ହେଲା, ସୋ 18 ଦୁଗୁଣେ 36 ଯୁକ୍ତ 2x ସମାନ 16 ଚଉ 64। ସୋ 2 ଏକ୍ସର ଭ୍ୟାଲୁ କେତେ ହେବ? 64 ଫେଡ଼ାଣ 36 ହେଲା 28। ସୋ ଏକ୍ସର ଭ୍ୟାଲୁ ହେଉଛି 28 ବିଭକ୍ତ 2 ସମାନ 14। ହେଲା, 14 ମିଟର ହେବ ଆନ୍ସର୍। 14 ମିଟର ଦେଖନ୍ତୁ ଆପଣ ରହିଛି ପିଲାମାନେ ଫାର୍ଷ୍ଟ ଅପସନ୍ରେ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ ବହୁତ ସୁନ୍ଦର କୋଶ୍ଚିନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ କହୁଛି, ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ, ତେବେ କେତେ ବର୍ଷରେ 1200 ଟଙ୍କାଟା 1800 ଟଙ୍କା ହେବ? ଆଚ୍ଛା, 1200 ଟଙ୍କାଟା 1800 ଟଙ୍କା ହେବ ମାନେ କ'ଣ? 1200 ଟଙ୍କା ଏଠି କ'ଣ? 1200 ଟଙ୍କା ହେଉଛି ପିର ଭ୍ୟାଲୁ, 1800 ଟଙ୍କାଟା ପିଲାମାନେ ହେଉଛି ଆପଣଙ୍କର ଏଠି ଏର ଭ୍ୟାଲୁ। ହେଲା, ଆପଣଙ୍କୁ ପଚାରିଛି କ'ଣ? ଟାଇମ୍ ପିରିୟଡ଼ ପଚାରିଛି। ତ ଆପଣ ପ୍ରଥମେ ଆଇର ଭ୍ୟାଲୁ ବାହାର କରନ୍ତୁ। I ହେଉଛି ଏ ମାଇନସ୍ ପି। ତ 1800 ଟଙ୍କାରୁ ଯଦି ଆମେ ଫେଡ଼ିଦେବା 1200 ଟଙ୍କା, ତାହେଲେ କେତେ ହେଇଯିବ? 600 ଟଙ୍କା। ଓକେ, ଆଇର ଭ୍ୟାଲୁ ପାଇଗଲେ 600 ଟଙ୍କା। ତ ବର୍ତ୍ତମାନ ଆପଣ ବାହାର କାହାର ଭ୍ୟାଲୁ ପୁଟ୍ କରିବେ? ଟିର ଫର୍ମୁଲା ପକାନ୍ତୁ। T is equal to I into 100 divided by P into R। ତ I ହେଲା ଆପଣଙ୍କର ପିଲାମାନେ 600 ଗୁଣନ 100 ବିଭକ୍ତକ ପି ହେଉଛି ଆପଣଙ୍କର 1200 ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5 ଶତକଡ଼ା। ଏବେ ଏମାନଙ୍କୁ କାଲକୁଲେସନ୍ କରିବା। ତ ଏଠି 1200କୁ 600ରେ କାଟିଲେ 2, 100କୁ ପିଲାମାନେ 2ରେ କାଟିଲେ 50, 50କୁ ଯଦି 5 କାଟିଲେ 10। ତ ଆନ୍ସର୍ ହେବ 10 ବର୍ଷ, 10 ଇୟର୍। ଓକେ, 10 ବର୍ଷ ଦେଖନ୍ତୁ ରହିଛି ଆପଣଙ୍କର ପ୍ରଥମ ଅପସନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଏଠି କହିଛି, ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ ହେବ? ଗୋଟେ ବହୁତ ଇଜି ମେଥଡ଼ କହୁଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିଯିବ। ଏଠି ଆପଣଙ୍କୁ ଦଶମିକ ସଂଖ୍ୟା ଗୁଡ଼ିକୁ ଦିଆଯାଇଛି, ମଲ୍ଟିପ୍ଲାଏ କରିବା ପାଇଁ କୁହାଯାଇଛି। ଆପଣଙ୍କୁ କୁହାଯାଇଛି ଯେ ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରନ୍ତୁ। ତ ଆମେ ଗୋଟେ କାମ କରିବା, ଏ ପ୍ରତ୍ୟେକ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିଦେବା, ତାକୁ ମଲ୍ଟିପ୍ଲାଏ କରିଦେଇକି ଆନ୍ସର୍ ବାହାର କରିଦେବା। ସୋ 49.6କୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା, ଏଇଟା ହେବ 50, ତାପରଟା ହେଇଯିବ 10 ଫେଡ଼ାଣ, ତାପରେ ହେବ 7, ଏଇଟା ହେଇଯିବ ଆପଣଙ୍କର 30, ଇଏ ହେଇଯିବ 5, ଇଏ ହେଇଯିବ ଆପଣଙ୍କର 20। ଏବେ ମଲ୍ଟିପ୍ଲାଏ କରନ୍ତୁ। ତ ଇଏ ହେଲା 500 ଫେଡ଼ାଣ 210 ଫେଡ଼ାଣ 100। ତ ଋଣାତ୍ମକ ସଂଖ୍ୟା ଦୁଇଟାକୁ ମିଶାଇ ଦିଅନ୍ତୁ, ଏ ଦୁଇଟା ମିଶିଯିବ। ଇଏ ହେଲା 500 ଫେଡ଼ାଣ 310 ସମାନ ଉତ୍ତର ହେବ କେତେ? 190। ହେଲା, 190 ହେବ ଆନ୍ସର୍। 190 ଦେଖନ୍ତୁ ପିଲାମାନେ ରହିଛି ଆପଣଙ୍କର ଡି ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ ଯିବା, 50 ନମ୍ବର ପ୍ରଶ୍ନ। ପ୍ରଶ୍ନ କହିଛି, 4.1 ବିଭକ୍ତ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2ଟା 45 ପିଏମ୍ରେ ପହଞ୍ଚିଲୁ, ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଆଚ୍ଛା, ଯାତ୍ରା ଆରମ୍ଭ କରିଥିଲୁ କେମିତି ଜାଣିବା? 2ଟା 45ରୁ 4.5 ଘଣ୍ଟା ଫେରିବା। 4 ଘଣ୍ଟା, 4.1 ବିଭକ୍ତ 2 ଘଣ୍ଟା ମାନେ କ'ଣ? 4 ଘଣ୍ଟା 30 ମିନିଟ୍ ଏଇଆ। ତ ଆମେ ଫେରିବାକୁ ପଡ଼ିବ। ତ 2ଟା 45ରୁ ଆପଣ ଫେରିବେ 4 ଘଣ୍ଟା 30 ମିନିଟ୍, ବୁଝିପାରିଲେ? ତ ଫେରି ହେବ କି? ହେବନି। ତ ଏଠି 2 ଘଣ୍ଟା 45 ମିନିଟ୍ ଯେଉଁ ରହିଛି, ୟାକୁ ପିଲାମାନେ କନଭର୍ଟ କରିଦିଅନ୍ତୁ 24 ଆୱାର ଟାଇମ୍ ଫର୍ମାଟ୍ରେ। ତ କନଭର୍ଟ କରିଦେଲେ ଏଇଟା ହେଇଯିବ ଆପଣଙ୍କର 10 12 ଘଣ୍ଟା ମିଶାଇ ଦିଅନ୍ତୁ। ତ ଏଇଟା ହେଇଯିବ 14ଟା 25, ନା ସରି, 14ଟା 45। 14ଟା 45ରୁ ଏବେ 4ଟା 30 ଫେରନ୍ତୁ। ଏ 45 ମିନିଟ୍ରୁ 30 ମିନିଟ୍ ଗଲେ 15 ମିନିଟ୍, 14 ଘଣ୍ଟାରୁ 4 ଘଣ୍ଟା ରହିଲା 10 ଘଣ୍ଟା ହେଲା। ତାହେଲେ 10ଟା 15ରେ ଯାତ୍ରା ଆରମ୍ଭ କରିଥିଲେ। ଓକେ, 10ଟା 15 ଦେଖନ୍ତୁ କେଉଁଠି ରହିଛି ସଠିକ୍ ଉତ୍ତର, ଆଉ ସି ଅପସନ୍। ପରବର୍ତ୍ତୀ ପ୍ରଶ୍ନ କହୁଛି, ଯଦି ସି ସଂଖ୍ୟା ଠାରୁ ବିଟା 10 ଶତକଡ଼ା କମ୍ ଏବଂ ସି ସଂଖ୍ୟାଟା 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ ଆପଣଙ୍କର କେତେ ରହିଛି? ଇଜି କୋଶ୍ଚିନ୍ ରହିଛି। ପ୍ରଥମେ ଆପଣ ଦେଖନ୍ତୁ କ'ଣ କହିଲା, ସି ସଂଖ୍ୟାଟା ଆପଣଙ୍କର 150 ଠାରୁ 5 ଶତକଡ଼ା ଅଧିକ, ତାମାନେ ସି is equal to 150 ଠାରୁ 5 ଶତକଡ଼ା ଅଧିକ ଯୁକ୍ତ 150ର 5 ଶତକଡ଼ା, ଏଇଆ ନା ନାହିଁ? ତ ଆପଣଙ୍କର ହେଲା 150 ପ୍ଲସ୍ 150ର ଯଦି ଆମେ 5 ଶତକଡ଼ା ବାହାର କରିବା, ଏଠି ଦୁଇଟା ଶୂନ ଦେଖନ୍ତୁ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି ଯଦି ଆମେ 10କୁ 5ରେ କାଟିବା 2, 15କୁ 2ରେ ଭାଗ କଲେ 7.5। ତ 7.5 ବାହାରିଲା। ତ ଇଏ ହେଲା 157.5। ଓକେ, 157.5। ତ ୟାର କାହାର ଭ୍ୟାଲୁ ହେଲା? ସିର ଭ୍ୟାଲୁ। ତାପରେ ସି ସଂଖ୍ୟାଠାରୁ ବିଟା ଆପଣଙ୍କର 10 ଶତକଡ଼ା କମ୍, ତାହେଲେ ବି ହେବ ଆପଣଙ୍କର ସି ଠାରୁ 10 ଶତକଡ଼ା କମ୍। ତାମାନେ ଆପଣଙ୍କର 157.5 ଫେଡ଼ାଣ 157.5ର 10 ଶତକଡ଼ା, ମାନେ 10 ବିଭକ୍ତ 100। ତ ୟାକୁ ଯଦି ଆମେ କାଲକୁଲେସନ୍ କରିବା, ତ ଇଏ ହେଲା 157.5। ତା ଦେହରୁ ଆପଣଙ୍କର ସବଟ୍ରାକ୍ଟ କରାଯିବ। ହେଲା, ତ ୟାକୁ ଯଦି ଆମେ କାଲକୁଲେସନ୍ କରିବା, 157 ଦଶମିକ ଏଇଟାର ୟାର ଭ୍ୟାଲୁଟା କେତେ ହେଇଯିବ? ଯେଉଁ 157.5ର 10 ଶତକଡ଼ା, ୟାର ଭ୍ୟାଲୁ ହେବ 15.75।
ତ ଏବେ ସବଟ୍ରାକ୍ଟ କରିଦେଲେ ସବଟ୍ରାକ୍ସନ୍ ଭ୍ୟାଲୁଟା ହେଇଯିବ 141.75। ହେଲା, କାଲକୁଲେସନଟା ନିଜେ କରନ୍ତୁ, ଆନ୍ସର୍ ପାଇବେ ଏଇଆ। ଓକେ, ତ 141.75 ଦେଖନ୍ତୁ ରହିଛି ଆପଣଙ୍କର ଅପସନ୍ ନମ୍ବର ଡିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 45, 60, 75ର ଗସାଗୁ ଆଉ ଲସାଗୁର ଯୋଗଫଳ। ଦେଖନ୍ତୁ, 45, 60 ଆଉ 75, ୟାମାନଙ୍କର ଯଦି ପ୍ରଥମେ ବାହାର କରିବା ଆପଣଙ୍କର ପିଲାମାନେ ଲସାଗୁ, ତ ଲସାଗୁ କେତେ ହେବ? ତାପରେ ଗସାଗୁ କାଢ଼ିବା, ତାପରେ ଦୁଇଟାଙ୍କର ଆମେ କ'ଣ କରିବା? ସବଟ୍ରାକ୍ଟ କରିଦେବା, ସେମାନଙ୍କର ବିୟୋଗ ଫଳ ବାହାର କରିଦେବା। ତ ଯଦି ଏମାନଙ୍କର ପ୍ରଥମେ ବାହାର କରିବା, ଚାଲନ୍ତୁ ଆପଣ ଗସାଗୁ। ସୋ 3 କାଟିଲେ 15 ତିରି 45, 3 କାଟିଲେ 20 ତିରି 60, 3 କାଟିଲେ 25 ତିରି 75। ତାପରେ ପୁଣି ଯଦି ମୁଁ 5 କାଟିବି, ଆଉ ଆପଣଙ୍କର 5 ତିରି 15, 5 20, 5 ପଞ୍ଚା 25। ସୋ 5 ତିରି 15, ଗସାଗୁ ହେଇଗଲା 15। ବର୍ତ୍ତମାନ ବାହାର କରିବା ଲସାଗୁ। ଲସାଗୁ ପାଇଁ ସବୁଟା ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଏଇ ଦେଖନ୍ତୁ, ଗସାଗୁ ଆସିଗଲା ଆପଣଙ୍କର 15। ଲସାଗୁ ପାଇଁ ସବୁଟା ମଲ୍ଟିପ୍ଲାଏ ଯଦି କରିଦେବା, 520 ତିରି 60, ଏ 15, 1590, 900। ଲସାଗୁ ହେଉଛି 900। ହେଲା, ଲସାଗୁ ହେଉଛି ଆପଣଙ୍କର 900। ତ ଆପଣଙ୍କର ଗସାଗୁ 15, ଲସାଗୁ 900, ଦୁଇଟା ମିଶାଇ ଦେଲେ ହେଲା 915। ତାହେଲେ ଗସାଗୁ ଲସାଗୁ ଯୋଗଫଳ ହେଲା 915। 915 ଦେଖନ୍ତୁ ରହିଛି ଆପଣଙ୍କର ସି ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଠି ହରଣ କରିବା ପାଇଁ ଦେଇଛି 0.9କୁ ଜିରୋ ପଏଣ୍ଟ, ଏଠି ଆପଣ 0.3 ଇଣ୍ଟୁ 0.3। ତ ଆଗେ ବ୍ରାକେଟ୍ ଭିତରେ କାମ କରିବା। ସୋ ଏଇଟା ଯଦି ମଲ୍ଟିପ୍ଲାଏ କରିଦେଲେ 0.3 ସହିତ 0.3କୁ, ଏଇଟା ହେଇଯିବ ଆନ୍ସର୍ ଆପଣଙ୍କର 3 3 9, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ପୁଟ୍ କରିଦେବା। ତ ୟାର ଆନ୍ସର୍ ହେବ 0.09। ତାହେଲେ 0.9କୁ ବର୍ତ୍ତମାନ ଡିଭାଇଡ଼ କରିବା 0.09 ସହିତ। ତ ଇଏ ହେଇଯିବ କେତେ ଆପଣଙ୍କର? 9 ବିଭକ୍ତକ 10 ଗୁଣନ 100 ବିଭକ୍ତକ 9। 9 9 କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଉତ୍ତର ହେବ 10। ହେଲା, ଆନ୍ସର୍ କେତେ ହେବ? 10। ତ 10 ଦେଖନ୍ତୁ ପିଲାମାନେ ଆପଣମାନଙ୍କର କେଉଁଠି ରହିଛି? ଲାଷ୍ଟ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 6ଟା 9, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ଟା 9। ଏମାନଙ୍କୁ ଯଦି ଆମେ ସବଟ୍ରାକ୍ଟ କରିବା ତ 0 0 0 0 0 9। ତ ଆନ୍ସର୍ ପିଲାମାନେ ଆପଣମାନେ ଦେଖନ୍ତୁ ରହିଛି ଡି ଅପସନ୍ରେ। ଓକେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 7ଟା 9, 1 2 3 4 5 6 7, ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 3ଟା 0। ୟାକୁ ଯଦି ଆମେ ସବଟ୍ରାକ୍ଟ କରୁଛନ୍ତି, ତ ସବଟ୍ରାକ୍ସନ୍ ଭ୍ୟାଲୁଟା ପଳେଇ ଆସିବ ଆପଣଙ୍କର 9998999। ତେଣୁ ଏଠି ମଧ୍ୟ ଡି ଅପସନ୍ ରହିଛି ଆପଣଙ୍କର ସଠିକ୍ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍, 175 ଗ୍ରାମର 10 ଶତକଡ଼ାର 5 ଶତକଡ଼ା କେତେ? 175 ଗ୍ରାମ ମାନେ 175 ଗୁଣନ 10 ଶତକଡ଼ା ଅର୍ଥାତ୍ 10 ବିଭକ୍ତ 100 ଗୁଣନ 5 ଶତକଡ଼ା ଅର୍ଥାତ୍ 5 ବିଭକ୍ତ 100। ଓକେ, କାଟନ୍ତୁ। ତ ଏଠି 100କୁ ଗୋଟେ କାମ କରିବା, ମଲ୍ଟିପ୍ଲାଏ କରିଦେବା। 175କୁ 5 ଦ୍ୱାରା ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ମଲ୍ଟିପ୍ଲାଏ କଲେ 5 ପଞ୍ଚା 25ରୁ 5 ରଖିନେଲା ପିଲାମାନେ ଆପଣଙ୍କର 2, 7 ପଞ୍ଚା 35, 2 37ରୁ 7 ରଖିନେଲା ଆପଣଙ୍କର 3, 5 5 3 8, ଏଠି ଡାହାଣ ପଟେ ଶୂନ ବସିଯିବ, ଆଉ ତଳେ 1ରେ 4ଟା ଶୂନ, 1 2 3 4। ୟାକୁ ବର୍ତ୍ତମାନ ଦଶମିକରେ କନଭର୍ଟ କରିଦିଅନ୍ତୁ। ତ ଦଶମିକରେ କନଭର୍ଟ କରିଦେଲେ ତ ଆନ୍ସର୍ ହେଇଯିବ 0.8750, 0.8750। ତ 0.8750 ବା 875, ସି ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣମାନଙ୍କର, ଦେଖନ୍ତୁ ଏଠି କହିଲା 15 ଫେଡ଼ାଣ 15 ହରଣ 15 ଗୁଣନ 6 ଏକ୍ସ। ଆଗେ ହରଣ କରିବେ। ତ ଇଏ 15 ଫେଡ଼ାଣ 15ରୁ 15 ହରିଲେ 1 ଗୁଣନ 6। ତ ତାପରେ ନେକ୍ସଟ ଦେଖନ୍ତୁ, ତ ଇଏ 15, ଏ 6 କେ 6, ତ 15ରୁ 6 ଗଲେ 9, ଆନ୍ସର୍ ହେବ 9। ତେଣୁ ଏକ୍ସର ଭ୍ୟାଲୁ କେତେ ଯାଉଛି? 9। ତ 9 ଦେଖନ୍ତୁ ପିଲାମାନେ ଆପଣଙ୍କର ରହିଛି ସି ଅପସନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ସରଳୀକରଣ କରିବା ପାଇଁ ଦେଇଛି। ତ କୋଶ୍ଚିନ୍ରେ ଆପଣଙ୍କୁ ଯେଉଁ ଦେଇଛି, ପ୍ରଥମେ ବ୍ରାକେଟ୍ ଭିତରେ କାମ କରିବା, ଅର୍ଥାତ୍ 5 ବିଭକ୍ତକ 3ରୁ 1 ବିଭକ୍ତ 6 ଫେଡ଼ିଆ। 6 ଆଉ 3 ଲସାଗୁ ହେଉଛି 6। 6କୁ 3 ଦ୍ୱାରା ଭାଗ କଲେ ହେବ ଆପଣଙ୍କର 2, 5 ଦୁଗୁଣେ 10 ଫେଡ଼ାଣ 6କୁ 6ରେ ହେଲେ 1। ତ ଏଟା ହେଉଛି 9 ବିଭକ୍ତ 6, that is equal to 3 3 ରହିଥା, 9 ବିଭକ୍ତ 6, ସରି, 9 ବିଭକ୍ତ 6, 9 ବିଭକ୍ତ 6, 3 3 9, 3 ଦୁଗୁଣେ 6। ୟାର ଭ୍ୟାଲୁ ଆସିଲା 3/2। କେତେ ହେଲା? 3 ବିଭକ୍ତ 2। ସୋ ଦେଖନ୍ତୁ, ଇଏ ହେଲା 3 ବିଭକ୍ତ 8 ହରଣ 3 ବିଭକ୍ତ 2 ଯୁକ୍ତ 5 ବିଭକ୍ତ 8। ଏବେ ହରଣ କାମଟା କରିବା। ସୋ 3 ବିଭକ୍ତ 8 ଗୁଣନ ଏଟା ହେଇଯିବ 2 ବିଭକ୍ତ 3। 3 3 କଟିଗଲା, 8କୁ ପିଲାମାନେ 2ରେ କାଟିଲେ 4। ତ ୟାର ଭ୍ୟାଲୁ ଆସୁଛି 1 ବିଭକ୍ତ 4।
ତ ବର୍ତ୍ତମାନ 1 ବିଭକ୍ତ 4 ସହିତ ମିଶାଇବା 5 ବିଭକ୍ତ 8। ତ 4 8ର ଲସ୍ ହେଉଛି 8, 8କୁ 4 ହେଲେ 2, 2 କେ 2 ଯୁକ୍ତ 5, ଆନ୍ସର୍ ହେବ ଆପଣଙ୍କର 7/8। 7 ବିଭକ୍ତ 8 ଦେଖନ୍ତୁ ପିଲାମାନେ ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଏକ୍ସର ଭ୍ୟାଲୁ ଆପଣଙ୍କର। ଦେଖନ୍ତୁ, ପ୍ରଥମେ ଆପଣ ଏଇ ଯେଉଁ ସଲ୍ଭ କରନ୍ତୁ, ଏଇ ବାମ ପଟଟାକୁ ଯାକୁ ସଲ୍ଭ କରିବା। ତ ଏ 11 ତିରି 33 7, 40 ବିଭକ୍ତ 11 ଗୁଣନ 11 ବିଭକ୍ତକ 5, 11 11 କଟିଗଲା, 40ରୁ 5 କାଟିଲେ 8 ହେଲା। ତେଣୁ ୟାର ଭ୍ୟାଲୁ ହେଇଗଲା ଆପଣଙ୍କର 8। ୟାକୁ ଯଦି ମଲ୍ଟିପ୍ଲାଏ କରିବେ ତାହେଲେ ହେଇଯିବ 3x/7। ଏ ହରଣ ଚିହ୍ନକୁ ହରଣ ଚିହ୍ନ ଅଛି, ସମାନ 4/3। ଏବେ ବାମ ପଟାକୁ ଆଗେ ହରଣ କରିଦିଅନ୍ତୁ। ହରଣ ଯଦି କରିବା ତ 8 ହରଣ 3x/7 that is equal to 8 ଗୁଣନ 7/3x। ତାହେଲେ ଏଇଟା କେତେ ହେଲା? 56 ବିଭକ୍ତକ 3x। ତାହେଲେ 56 ବିଭକ୍ତ 3x is equal to 4/3। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ତେଣୁ ଏକ୍ସର ଭ୍ୟାଲୁ ହେଇଯିବ ଆପଣଙ୍କର 56 ଗୁଣନ 3 ବିଭକ୍ତକ 3 ଗୁଣନ 4। 3 3 କଟିଗଲା, 56କୁ 4 କାଟିଲେ କେତେ ହେଇଯିବ? ଆଉ 14 ଚଉ 56, ତ 14 ହେବ ଆନ୍ସର୍। ତ 14 ଦେଖନ୍ତୁ ରହିଛି ଆପଣଙ୍କର ବି ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ତ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ, ଏ ଡି ଅପସନ୍ଟା 25 ସହିତ ସମାନ ହେବ ନାହିଁ, କାରଣ ଇଏ 24 ଯୁକ୍ତ 2ରେ 1 ଗୁଣିଲେ 2, ତ ୟାର ଭ୍ୟାଲୁ ହେଉଛି 26। ବାକି ଗୁଡ଼ାକ ଯଦି ଆମେ କାଲକୁଲେସନ୍ କରିବା, ସମସ୍ତଙ୍କ ଭ୍ୟାଲୁ ପିଲାମାନେ 25 ସହିତ ସମାନ ଆସିବ। ଓକେ, ତ ମ୍ୟାଥମେଟିକ୍ସର 20ଟା ପ୍ରଶ୍ନ ସମାଧାନ କଲେ। ବର୍ତ୍ତମାନ ଚାଲନ୍ତୁ ଯିବା ପରବର୍ତ୍ତୀ ଆପଣଙ୍କର ଭାଷା ପରୀକ୍ଷଣ ବିଭାଗକୁ। ଭାଷା ପରୀକ୍ଷଣ ବିଭାଗର ଫାଷ୍ଟ ଅନୁଚ୍ଛେଦଟା ଦେଖ ପିଲାମାନେ। ପ୍ରତିବର୍ଷ କୋଟି କୋଟି ଟଙ୍କା ଓ ଅସଂଖ୍ୟ ଜୀବନ ହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଉଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କର ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନକରି ସାହାଯ୍ୟ କରିଥାନ୍ତି। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସଙ୍ଗେ ସଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ସମ୍ଭାଳିବା ସହିତ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। କିଛି ଅଗ୍ନିଶମ କର୍ମଚାରୀ ହୋଜ୍ ପାଇପ୍ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହୋଜ୍ ଯାଏ ପାଣି ପାଇପ୍ ପଠାଇବା ଦିଗରେ ହାତ ପମ୍ପ ଚାଳିତ କରିଥାନ୍ତି। ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି। ପଢ଼ିଦେଲେ। କୋଶ୍ଚିନ୍ ଦେଖ, ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ? ସେମାନେ ସାହସୀ, ସେମାନେ ଅନେକ ସମୟରେ ଜୀବନକୁ ବିପଦରେ ପକାଇଥାନ୍ତି, ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇ ନଥାନ୍ତି, ସେମାନେ ଉଚ୍ଚ ଧରଣର ତାଲିମ ପ୍ରାପ୍ତ। କେଉଁଟା ନୁହେଁ କହିଛି, ତେଣୁ ସଠିକ ଉତ୍ତର ହେଇଯିବ କ'ଣ? ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇ ନଥାନ୍ତି। ଏଇଟା ହେବ ଆପଣଙ୍କର ସତ୍ୟ ନୁହେଁ। ହେଲା। ତାପରେ ଯେକୌଣସି ଅଗ୍ନିଶମ କର୍ମଚାରୀକୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ କେତେ ସମୟ ମଧ୍ୟରେ? ମିନିଟକ ମଧ୍ୟରେ, ଘଣ୍ଟାକ ମଧ୍ୟରେ, ଦିନ ମଧ୍ୟରେ ନା ସପ୍ତାହ ମଧ୍ୟରେ? ସଠିକ ଉତ୍ତର ହେବ ଆପଣଙ୍କର ମିନିଟକ ମଧ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବା ଅର୍ଥ ହେଉଛି ସେମାନେ ଗୋଟେ ଧାଡ଼ିରେ ଠିଆ ହୁଅନ୍ତି, ନିଆଁ ଲିଭାଇଥାନ୍ତି, ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ସଠିକ ଉତ୍ତର ହେଇଯିବ ସି ଅପସନ୍। 64, ହାତରେ ଚଳାଇବାର ଅର୍ଥ କ'ଣ? କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା। ହାତ ଚଳାଇବା ଅର୍ଥାତ୍ ନିଜ ହାତରେ କାମ କରିବା। 64 ପରେ ଦେଖନ୍ତୁ 65 ନମ୍ବର ପ୍ରଶ୍ନ କହୁଛି, ଘଟିତ ହେବାର ଅର୍ଥ କ'ଣ? ଘଟିତ ହେବାର ଅର୍ଥ ପିଲାମାନେ ଘଟିବା। ଏବେ ଚାଲନ୍ତୁ ଅନୁଚ୍ଛେଦ ନମ୍ବର 2କୁ ଯିବା। ଦ୍ୱିତୀୟ ଅନୁଚ୍ଛେଦ କହୁଛି, ଉଭୟ ପର୍ଯ୍ୟଟନ ଉଭୟ ମନୋରଞ୍ଜନ ଧର୍ମୀ ଓ ଶିକ୍ଷାଦାନକାରୀ ହୋଇଥାଏ। ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ବିବେଚନା କରାଯାଇଥାଏ। ଯଦି ଜଣେ ଯୁବକ ୟୁରୋପରେ ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପରେ ତାକୁ ଶିକ୍ଷିତ ବୋଲିକି ଧରାଯିବ। ପ୍ରାଚୀନ ଭାରତବର୍ଷରେ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧ କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବାଟା ସେମାନଙ୍କ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାର ଭାବନାକୁ ଉତ୍ସାହିତ କରିଥାଏ। ପ୍ରଥମ ପ୍ରଶ୍ନ କହିଲା, ଯଦି କେହି ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ତା ପାଇଁ ଭ୍ରମଣ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଓକେ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ମନୋରଞ୍ଜକର ସମାର୍ଥବୋଧକ? ତ ମନୋରଞ୍ଜନର ସମାର୍ଥବୋଧ ଶବ୍ଦ ହେଉଛି ପିଲାମାନେ ଆପଣମାନଙ୍କର ରୋମାଞ୍ଚକର। ପ୍ରାଚୀନ ଭାରତରେ ଡ୍ୟାସ୍ ସ୍ଥାନ ଭ୍ରମଣକୁ ପବିତ୍ର ବୋଲିକି ବିବେଚନା କରାଯାଇଥାଏ। ପ୍ରାଚୀନ ଭାରତରେ ପିଲାମାନେ ତୀର୍ଥସ୍ଥାନ ଭ୍ରମଣକୁ ପବିତ୍ର ଭାବରେ ବିବେଚନା କରାଯାଉଥିଲା। ଲୋକେ ଯଦି ଅଧିକ ଡ୍ୟାସ୍ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। ଲୋକେ ଯଦି ଅଧିକ ପର୍ଯ୍ୟଟନ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। ତାପରେ କ୍ୱେଶ୍ଚିନ୍ କହିଲା, ବିଜ୍ଞ ହେଉଛି ସେଇ ବ୍ୟକ୍ତି ଯିଏ କ'ଣ କରେ? ଯିଏକି ଆପଣମାନଙ୍କର ମୁକ୍ତ ଅଟନ୍ତି। ମୁକ୍ତ ଅର୍ଥାତ୍ ସେ ମୁକ୍ତ ଭାବରେ ପର୍ଯ୍ୟଟନ କରିପାରନ୍ତି, ସେଇମାନଙ୍କୁ ହିଁ ଆମେ ବିଜ୍ଞ ବୋଲି କହିଥାନ୍ତି। ଓକେ, ତୃତୀୟ ଅନୁଚ୍ଛେଦ, ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକୁ ଏକ ଲୟରେ ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା। ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟିଏ ପିନ୍ଧୁଥିଲା, ହେଲେ ସେଗୁଡ଼ିକ ଅତି ଟାଇଟ୍ ହେଉଥିଲା ତ ପୁଣି ଅତି ଛୋଟ ହେଉଥିଲା। କପ୍ ବୋର୍ଡ଼ରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ତା ଆଖି ଦୁଇଟା ଉଜ୍ଜଳ ହୋଇଉଠିଲା। ସେ ତା ମାଆଙ୍କ ରୁମ୍କୁ ପଶିଗଲା। "ମା, ମୋର ନୂଆ କପଡ଼ା ଦରକାର," ସେ କହିଲା। "କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ।" ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲେ। ତାଙ୍କର ଝିଅ ବାସ୍ତବରେ ଦୟାଳୁ ଥିଲା। ପ୍ରଥମ ପ୍ରଶ୍ନ କହୁଛି, ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ଥକି ପଡ଼ିଥିଲା, ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା, ଅଳସୁଆ ଝିଅ ଥିଲା, ନା କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା? କ'ଣ ହେବ ଉତ୍ତର? ସଠିକ ଉତ୍ତର ସି ଅପସନ୍ଟା। ଓକେ, ଯେକୌଣସି କପଡ଼ା ପିନ୍ଧି ପାରୁନଥିଲା କାରଣ କ'ଣ? କାରଣ ସେ ଫ୍ୟାସନ୍ ଅନୁସାରେ ହୋଇନଥିଲା, ସେଗୁଡ଼ାକ ଅତିମାତ୍ରା ରଙ୍ଗୀନ ହୋଇଥିଲା, କେଉଁଠି ପସନ୍ଦ କରିବ ଜାଣିପାରୁନଥିଲା, ସେ କପଡ଼ା ତାକୁ ଫିଟ୍ ହେଉନଥିଲା। ସଠିକ ଉତ୍ତର କ'ଣ ହେଇଯିବ ଆପଣଙ୍କର? ଡି ଅପସନ୍ଟା ହେଲା। 73, ସଂଗ୍ରହର ସମାର୍ଥବୋଧ ଶବ୍ଦ। ସଂଗ୍ରହର ସମାର୍ଥବୋଧ ଶବ୍ଦ ହେଉଛି ପିଲାମାନେ ଏକତ୍ର କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 77 ନମ୍ବର ଦେଖ। 73 ଗଲା, 74, ଓ ସରି, 77, 73 ପରେ 74 ବା ଏଇ ତ 74। ହେମା ହେଉଛି ଡ୍ୟାସ୍। ହେମା ହେଉଛି ପିଲାମାନେ କ'ଣ? ଗୋଟେ ଦାନୀ ଝିଅ ହେଲା। ଦାନ କରିବାର ବିପରୀତ ଅର୍ଥବୋଧ ଶବ୍ଦ ହେଉଛି ପିଲାମାନେ ଆପଣଙ୍କର ଦାନ କରିବା, ଆଉ ଗୋଟେ ତା ବିପରୀତ ଅର୍ଥବୋଧ ହେଉଛି ଗ୍ରହଣ କରିବା। ତାପରେ ବର୍ତ୍ତମାନ ଚତୁର୍ଥ ଅନୁଚ୍ଛେଦ, ଲାଷ୍ଟ ଅନୁଚ୍ଛେଦଟା ଦେଖ। ଫିଟ୍ ଓ ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବରେ ସକ୍ରିୟ ହେବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦୟଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍, ଆର୍ଥ୍ରାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର, କମ୍ ସଂଘାତକାରୀ ବ୍ୟାୟାମ ଭାବେ ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହିତ ପରିବେଶ ପାଇଁ ଉତ୍ତମ। ପ୍ରତିଦିନର ରୁଟିନରେ ସାଇକେଲ ଚଢ଼ି ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ସଂଯୋଜନା। ଅନୁମାନ କରାଯାଏ ଯେ ଟ୍ରାନ୍ସପୋର୍ଟ, ଆମୋଦ ଓ କ୍ରୀଡ଼ା ପାଇଁ ପ୍ରତ୍ୟହ ଅତିକ୍ରମରେ 5 କିଲୋ ଓଜନ କମାଇ ପାରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଅନୁଚ୍ଛେଦଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଆମକୁ ସାଇକେଲ ଚାଳନାର ଉପକାର ବିଷୟରେ ଜଣେଇବ ହେଲା। ତାପରେ କ୍ୱେଶ୍ଚିନ୍ କହୁଛି, ଯେତେବେଳେ ଜଣେ ଲୋକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହିଥାନ୍ତି, ତାହେଲେ ଏଥିରୁ କେଉଁଟି ସତ୍ୟ ନୁହେଁ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ି ନଥାଏ, ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ, ଏହା ପରିବେଶକୁ ପ୍ରଦୂଷିତ କରିନଥାଏ, ସବୁ ବୟସର ଲୋକ ଏହାକୁ ଚଳାଇ ପାରିବେ। ତ ଏଇଟା ଡି ଅପସନ୍ଟା ହେଇଯିବ ସଠିକ ଉତ୍ତର ହେଲା। 77 ପରେ 78, ନିଷ୍କ୍ରିୟ ଶବ୍ଦର ବିପରୀତ ଅର୍ଥ ଶବ୍ଦ ହେଉଛି ଆପଣଙ୍କର ସକ୍ରିୟ। ଆଉ ପରବର୍ତ୍ତୀ ପ୍ରଶ୍ନ, କମ୍ ସଂଘାତ ଶକ୍ତିର ବ୍ୟାୟାମ ହେଉଛି ପିଲାମାନେ କ'ଣ ନା କ୍ଳାନ୍ତିଯୁକ୍ତ ଆପଣଙ୍କର ନୁହେଁ। ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି, ଯାହାକି ହେଉଛି ଆପଣଙ୍କର ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା। ଏଥିସହିତ ପିଲାମାନେ ଆମେ ଗେସ୍ ବର୍ଣ୍ଣ 2 ଡିସ୍କସନ୍ କରିଦେଲେ, 80 ଗୋଟି ପ୍ରଶ୍ନ ସବୁ ସମାଧାନ କଲେ। ଆଶା କରେ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ସମସ୍ତେ କ୍ଲାସ୍ରେ ଜଏନ୍ କରିଥିବାରୁ ଏପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବ। ତ କ୍ଲାସ୍ଟି ଶେଷ କରିବା ପୂର୍ବରୁ ବର୍ତ୍ତମାନ ଆପଣମାନଙ୍କର 50%ର ଡିସକାଉଣ୍ଟ ଆମ ଚାଲିଛି ପିଲାମାନେ ଆମ ଆପ୍ଲିକେସନରେ, ଯେଉଁଥିରେ କି ଆପଣ 50 ସେଟ୍ର ମଡ଼େଲ ପେପରକୁ ଆକ୍ସେସ୍ କରିପାରିବେ। ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ବୀରେନ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଏବଂ ଆପଣ ନିଶ୍ଚିତ ଭାବରେ ମଡ଼େଲ ପେପର ଗୁଡ଼ିକୁ ପରଚେସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ସଲ୍ୟୁସନ୍ ସବୁ ମଧ୍ୟ ସେଠି ଆପଣ ପାଇପାରିବେ। Okay, thank you very much. God bless you all.